ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡ଼ିଓରେ ଯେମିତି ପ୍ରତିଥର ପରି ଅତିଥି ଆସି ପହଞ୍ଚନ୍ତି, ତାଙ୍କ ସହିତ ଢେର ସାରା କଥା ହଉ, ସେମିତି ଆଜି ମଧ୍ୟ ମର୍ଣ୍ଣିଂକୁ ରିଫ୍ରେଶମେଣ୍ଟ କରିବା ପାଇଁ ଆମ ସହିତ ଅତିଥି ଆସି ପହଞ୍ଚି ଯାଇଛନ୍ତି। ତେବେ ଆଜିର ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଯିଏ ହେଉଛନ୍ତି, ସେ ଏକାଧାରରେ ଜଣେ ଆକ୍ଟର, ଜଣେ ଆଙ୍କର, ତା ସହିତ ଜଣେ ସିଙ୍ଗର ମଧ୍ୟ। ତେବେ ସେ ହେଉଛନ୍ତି ରଜତ କୁମାର ରାଉତ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସମାଜସେବୀ ତପସ୍ୱିନୀ ଲେଙ୍କା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଢେର ସାରା କଥା ହେବା। ମ୍ୟାଡ଼ାମ୍ ଆଉ ସାର୍, ଆପଣମାନଙ୍କୁ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଯେମିତି ଇଣ୍ଟ୍ରୋରେ କହିଲେ, ଆକ୍ଟର, ଆଙ୍କର, ତା ସହିତ ସିଙ୍ଗର ମଧ୍ୟ, ତିନୋଟି ଯାକ କଳାକୁ କେମିତି ମାନେ ଆସିଲେ, କେମିତି ମୁଣ୍ଡ ଭିତରକୁ ନେଇ ତିନିଟାକୁ ବାର ବାର ଟାଇମ୍ ଦେବି, ସବୁକୁ କେମିତି manageable sir?
First of all ma'am, ନମସ୍କାର। Morning Odisha, good morning Odisha. ସମସ୍ତ ଓଡ଼ିଶାବାସୀମାନଙ୍କୁ ମୁଁ ଆପଣଙ୍କ ପ୍ରିୟ ଆଙ୍କର, କଥାକାର, ଆକ୍ଟର ରଜତ କୁମାର ରାଉତକୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ପ୍ରଦାନ କରୁଛି। ମ୍ୟାଡ଼ାମ୍, ଗୋଟେ କଥା ମୁଁ କହୁଛି, ଆକ୍ଚୁଆଲି ଯେଉଁ ପ୍ରଫେସନ୍ କହିଲେ ତିନିଟି ଯାକ is difficult, but initially last 20 year back I was ମୁଁ ନର୍ମାଲ ଆଲବମ୍ କରୁଥିଲି। ଦୁଇ ତିନିଟା ଆଲବମ୍ କରିଥିଲି। ମୋର ଫାର୍ଷ୍ଟ ଆଲବମ୍ ଥିଲା ବବି ମିଶ୍ରଙ୍କ ସହିତ, ଶ୍ରାବଣ ରାତି ଥିବ ବୋଲି ଆଲବମ୍ ଥିଲା। ତାପରେ ମୁଁ ଦୁଇ ଦୁଇଟା ଆଲବମ୍ କରିଥିଲି। ତାପରେ ଗୋଟେ ସିରିଏଲ୍ କରିଥିଲି, ଆମର ସାରା ଆକାଶ ସିରିଏଲ୍ କରିଥିଲି, ଠିକ୍ ଅଛି। ତାପରେ ଆଉ ଗୋଟେ ମଧ୍ୟ ସିରିଏଲ୍ କଲି, ଯତୀନ ଭାଇଙ୍କର ସିରିଏଲ୍ କରିଥିଲି, ଦୁଇ ତିନିଟା ସିରିଏଲ୍ କରିଥିଲି। ତାପରେ ସଡନ୍ଲି ମୋ ଜବ୍ ପାଇଁ ମୁଁ ଗ୍ୟାପ୍ ହେଇଯାଇଥିଲି। ଜବ୍ ମୋର ଟ୍ରାନ୍ସଫର୍ ହେଇଥିଲା ଭୋପାଳ, ମଧ୍ୟପ୍ରଦେଶ। ତାପରେ କାଲକାଟା ଆସିଥିଲି। ଇନ୍ ବିଟୱିନ୍ ମୁଁ ଆଉ ଆକ୍ଟିଂରେ ଫୋକସ୍ କରିପାରିଲି ନାହିଁ। ତାପରେ ଯେବେ ମୁଁ ବ୍ୟାକ୍ କଲି, ପୁଣି ଓଡ଼ିଶା ଆସିଗଲି, ତାପରେ ପ୍ଲାନିଂ କଲି ପୁଣି ଆକ୍ଟିଂ କରିବି ବୋଲି। ଇନ୍ the mean time ଲାଗିଲା ଯେଉଁ ଜବ୍ ମୁଁ ରିମେନ୍ କରୁଛି, ଜବ୍ରେ ରେଗୁଲାର ବେସିସ୍ରେ ଆକ୍ଟିଂ କରିବା ସେଟା ଡିଫିକଲ୍ଟ ହେଇଗଲା। ତ ଏନି ଆଉ ଥୋଡ଼ା ପ୍ୟାସନ୍ ଥିଲା, as a passion, inbuilt passion ଅଛି। ତ ପ୍ୟାସନ୍କୁ କ୍ୟାରି କରି ମୁଁ ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କଲି। ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କଲି ମାନେ ଆଜ୍ ଏ ଆଙ୍କର। ସ୍ପେଶିଆଲି ମୁଁ ଆଜ୍ ଏ ଆଙ୍କର ବସିଲି। ଆଉ ଏଇ ଆଙ୍କରରେ ଏଣ୍ଟ୍ରି କରିବା ପାଇଁ ମୋତେ ମାନେ ପ୍ରୋତ୍ସାହନ କରିଥିଲେ ମୋର ଗୁରୁ କହିଲେ ହେବେ, ମୋର ଦାଦା, ମ୍ୟୁଜିକ୍ ଡିରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଯିଏକି ମୋତେ ବହୁତ ପ୍ରେରଣା କରିଥିଲେ। ରଜତ, ତୁ ଏ ଲାଇନ୍ରେ ଆସ, ଭଲ ହେବ, ତୁ ଆଙ୍କରିଂ କର। ଇନିସିଆଲି ସରପ୍ରାଇଜ୍ ଥିଲି ଆଙ୍କରିଂ କ'ଣ କରିବି ବୋଲି, ବଟ୍ ଇନିସିଆଲି ଆଙ୍କରିଂ କଲି। ଭଜନରୁ ଷ୍ଟାର୍ଟ କରିଥିଲି, ଆଜି ସେ ରାସ୍ତା ଚାଲିଛି। ଆଉ ଓଡ଼ିଶାବାସୀର ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ନେଇ ଆଙ୍କରିଂ କରୁଛି, ଗୀତ ବି ଗାଉଛି, ବାସ୍।
ଆଚ୍ଛା, ଯେମିତିକି ଆପଣ କହିଲେ ତିନୋଟି ଯାକ ଲାଇନ୍ ଡିଫିକଲ୍ଟ, ଗୋଟେ ଆକ୍ଟର ହିସାବରେ ବା ଆଙ୍କର ହିସାବରେ ବା ଯେମିତି କୁହନ୍ତୁ ସିଙ୍ଗର ହିସାବରେ, ଆପଣଙ୍କର କେଉଁଟା ଫେଭରାଇଟ୍ ବା କେଉଁଟା ବହୁତ ଭଲ ଲାଗେ ଆପଣଙ୍କୁ କରିବା ପାଇଁ?
ମା, ମୋତେ ଚ୍ୟାଲେଞ୍ଜିଂ ଲାଗେ, ଆକ୍ଚୁଆଲି ମୋତେ ଚ୍ୟାଲେଞ୍ଜିଂ ଲାଗେ ଆଙ୍କରିଂ କରିବା। କାରଣ ଆଙ୍କରିଂ କରିବା ଯେ ସଚ୍ ଏ ଆର୍ଟ, ଯେଉଁ ଆର୍ଟ କି ତୁମର ଆପଣ ତ ଜାଣିଥିବେ ma'am, specially it's need the presence of mind. ଆପଣ ଅନ୍ୟ ଯାହା ବି କରନ୍ତୁ, ଆପଣ ଘୋଷିକି କହିପାରିବେ, ବଟ୍ ଆଙ୍କରିଂରେ ଆପଣ ଘୋଷି କହିପାରିବେ ନାହିଁ। ତ ସିଚୁଏସନ୍ ଡିମାଣ୍ଡ ଅନୁସାରେ ଆମକୁ କରିବାକୁ ପଡ଼ିବ। As per public demand, situation demand, ଆପଣ ତାକୁ ନେଇ ଆଙ୍କରିଂ କରିବେ। ତା ପାଇଁ ନିଜର ଇନୋଭେଟିଭ୍ ଦରକାର। ତ ସେଇ ଇନୋଭେଟିଭ୍ ମୋତେ ଭଲ ଲାଗେ। ଆଉ ସ୍ପେଶିଆଲି ଯେତେବେଳେ ଷ୍ଟେଜ୍ ତଳେ ପବ୍ଲିକ୍ ମାନେ ଥାଆନ୍ତି, ତାଙ୍କର ଆପ୍ରିସିଏସନ୍ ପାଏ, ବହୁତ ଭଲ ଲାଗେ।
ଆହୁରି ନିହାତି, ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି ସାର୍ କହିଲେ, ତାଙ୍କର ଯେତିକି କଳା ବା ଯେତିକି ଅଛି, ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ତା ସହିତ ଏତେ ହ୍ୟୁଜ୍ ଅଫ୍ ପବ୍ଲିକ୍ ଡିମାଣ୍ଡ ଅନୁଯାୟୀ ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି ବା ତାଙ୍କର ଯାହା ପ୍ରାପ୍ୟ ବା ଯେମିତିକି ତାଙ୍କର ଯେଉଁଟା ଇଚ୍ଛା, ସେ ଆଜି ପର୍ଯ୍ୟନ୍ତ ସକ୍ସେସ୍ ପାଇ ଆସିଛନ୍ତି। ଆପଣଙ୍କ ହିସାବରେ ଆପଣ ଜଣେ ସମାଜସେବୀ, ତା ସହିତ ଜବ୍ ମଧ୍ୟ କରୁଛନ୍ତି, କେମିତି କ'ଣ ଏ ଲାଇନ୍ରେ କେତେ ବର୍ଷ ହେଲାଣି?
ମୋର କଣ୍ଟିନ୍ୟୁସ୍ ତ କରି ଆସୁଛି 5 ଇୟର୍ସ।
5 ଇୟର୍ସ ହେଲାଣି ଆଜ୍ଞା।
ଆଉ ପ୍ରଥମେ କହିବି ନମସ୍କାର। ଜୟ ଜଗନ୍ନାଥ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ତପସ୍ୱିନୀ ଲେଙ୍କା, ସେବା କରିବାକୁ ଭଲ ପାଏ।
ନିଜର କିଛି ଅର୍ଗାନାଇଜେସନ ଅଛି?
ଏସ୍ସିବିର ଫିଜିଓଥେରାପି ଡିପାର୍ଟମେଣ୍ଟ ଯେଉଁଟା ଅଛି, ରିଜନାଲ ସ୍ପାଇନାଲ, ସେଠି ଜବ୍ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍। ତା ସହିତ କିଛି ଅର୍ଗାନାଇଜେସନ୍ ସହିତ ଆଟାଚ୍ ଅଛି, ଯେଉଁଟାକି ବେଶୀ ତ ଟାଇମ୍ ଦେଇପାରେନି, ସପ୍ତାହରେ 2-3 ଦିନ ସମୟ ଦିଏ, ଯେଉଁଟା କଲା ପରେ ନିଜକୁ ଶାନ୍ତି ଲାଗେ ଯେ ନିଜ ଟାଇମ୍ରୁ କିଛି ଅନ୍ୟମାନଙ୍କ ପାଇଁ କରିପାରୁଛି। ତ ଆଶା ରଖୁଛି ଯେ ଭଗବାନ ମୋତେ ସେତିକି ସକ୍ଷମ ରଖନ୍ତୁ ଆଉ କିଛି କରିପାରେ ସମାଜ ପାଇଁ। ସେଇଟା ହେଉଛି ଭଗବାନଙ୍କ ପାଖରେ ଏତିକି ମୋର କାମନା।
ସେ ସ୍ପେଶିଆଲି ଲାୟନ୍ସ କ୍ଲବରେ ଜଡ଼ିତ ଅଛନ୍ତି ବହୁତ ସମୟରେ। ଲାୟନ୍ସ କ୍ଲବରେ ଯାହା ତାଙ୍କ ଭଲେଣ୍ଟିୟର ଅର୍ଗାନାଇଜେସନ୍ ହୁଏ, ସେଠି ଇନୋଭେଟିଭ୍ ନିଜେ ଯାଇ କରନ୍ତି ବହୁତ ସମୟ। ମୁଁ କେବେ କିଛି ମନା କରେନି, ବଟ୍ ସେ ଯାଇ କରନ୍ତି ସେଇଟା ଲାୟନ୍ସ କ୍ଲବରେ। ବାକି ଅନ୍ୟ ବି କିଛି ଅର୍ଗାନାଇଜେସନ୍ ଦୁଇ ତିନିଟା ଅଛି, ତାଙ୍କୁ ନିଜକୁ ସାଟିସ୍ଫାକ୍ସନ୍ ଲାଗେ, ବଟ୍ ମୁଁ କିଛି କୁହେନି, ବାସ୍ ସିଏ କରୁଛନ୍ତି ସେଇଟାକୁ।
ଚିନ୍ମୟ ମିଶନରେ ବି କରେ।
ନିହାତି ଆମେ ମଧ୍ୟ ଆଶା କରିବୁ, ଯାହା ବି ଆପଣଙ୍କର ସ୍ୱପ୍ନ ଅଛି ସବୁକୁ ସମାନ ମାତ୍ରାରେ ଦେଇ ଆଗକୁ ବଢ଼ି ଚାଲନ୍ତୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କାର୍ଯ୍ୟକ୍ରମରେ, କଲ୍ଟି ନେଇଯିବା। ହ୍ୟାଲୋ।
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 ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ, ଆପଣଙ୍କ ନାଁଟା?
ହଁ ମ୍ୟାଡ଼ାମ, ମୁଁ କଟକରୁ କହୁଥିଲି। ଗୁଡ୍ ମର୍ଣ୍ଣିଂ, କଟକରୁ କହୁଥିଲି। ମୁଁ ଆମ ରଜତ ସାଙ୍ଗରେ ଯୋଉ ଇଣ୍ଟରଭ୍ୟୁ ଦଉଛନ୍ତି, ମୁଁ ଟିକେ କଥା ହେବାକୁ ଚାହୁଁଥିଲି।
ନିହାତି ଆମେ କଥା କରେଇବୁ, ଯାହା ସବୁ ଆପଣଙ୍କର ଡିମାଣ୍ଡ ଅଛି, ତା ସହିତ କ'ଣ ସବୁ କଥା ହେବାକୁ ଚାହୁଁଛନ୍ତି, ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ ସାର୍।
ଆଜ୍ଞା।
ନିହାତି କଥା ହୁଅନ୍ତୁ ସାର୍।
ହଁ।
ହ୍ୟାଲୋ।
ରଜତ ବାବୁ, ମ୍ୟାଡ଼ାମଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ହଉଛି ରବିନାରାୟଣ ସିଂ।
ହଁ, ରବିନାରାୟଣ, ଆଚ୍ଛା। ହ୍ୟାଲୋ।
ହଁ ରଜତ ବାବୁ, ମ୍ୟାଡ଼ାମ ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
ହଁ ରଜତ ବାବୁ, ମ୍ୟାଡ଼ାମଙ୍କୁ ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
Very good morning.
SPPMT Cuttack.
ଆଜ୍ଞା।
SPPMT Cuttack.
ଆଜ୍ଞା, ଜାଣିପାରିଲୁ, ଦୟାକରି ଯଦି
ଜାଣିପା ସାର୍। SPPM ଆସେ ସାର୍, ନମସ୍କାର, ନମସ୍କାର ସାର୍। ଆଜ୍ଞା, PM2 sir କହୁଥିଲେ ନା? SPPM2 sir, କୁହନ୍ତୁ ସାର୍। ଆଜ୍ଞା, କଟିଗଲା ବୋଧେ।
ରଜତ ବାବୁ, ମୁଁ ଆପଣଙ୍କ ସାଙ୍ଗେ ଯୋଉ ଦେଖା ହେଇତ ଆଦିତ୍ୟ ମୋଟରକୁ ଦେଖା ହୁଏ।
ଆଜ୍ଞା ହଁ।
ନମସ୍କାର, ନମସ୍କାର।
ସାର୍, ଯଦି ଆପଣ ଟିଭିର ଭଲ୍ୟୁମ୍ ଶୁଣିକି କହୁଛନ୍ତି ବା ଟିଭିରୁ ଶୁଣିକି କହୁଛନ୍ତି, ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ।
ଏ ରବି
ଆପଣଙ୍କ ଭିତରେ ଏତେ ପ୍ରତିଭା ଯେ ଅଛି ମୁଁ ଜାଣିନଥିଲି।
ନାଇଁ, ଏସବୁ ନୁହେଁ ସାର୍। ସାର୍ ଶୁଣନ୍ତୁ, ଆକ୍ଚୁଆଲି ପ୍ରଫେସନାଲି ତ ମୁଁ ଜବ୍ କରୁଛି ଆଦିତ୍ୟ ମୋଟର, ଆଦିତ୍ୟ ମହିନ୍ଦ୍ରାରେ ଆଜ୍ ଏ କର୍ପୋରେଟ୍ ମ୍ୟାନେଜର।
ହଁ ରଜତ ବାବୁ।
ଆଜ୍ଞା।
ହଁ, ନାଇଁ, ମୁଁ ତ ଆପଣଙ୍କୁ ଏମିତି ଯାହା ପର୍ସନାଲି ଜାଣିଥିଲି। ଆପଣଙ୍କ ଭିତରେ ଏତେ ପ୍ରତିଭା ଯେ ଖୁନ୍ଦି ହେଇକି ଅଛି ମୁଁ ଜାଣିନଥିଲି, ପ୍ରଥମ ଥର ପାଇଁ ଜାଣିଲି।
Thank you sir, thank you.
ଯାହା ବି ହଉ, ମାନେ ଆପଣଙ୍କର
ଓକେ, ବୋଧେ କଥା ହେବାକୁ ଚେଷ୍ଟା କରୁଛନ୍ତି, ଫୋନଟି କଟି ଯାଉଛି, ଟିଭିର ଭଲ୍ୟୁମ୍ ଶୁଣି କହୁଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
କଟି ଯାଉଛି।
ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର କଥା ପାଇଁ। ତା ସହିତ ଆପଣ ଜାଣିନଥିଲେ ସାର୍ଙ୍କ ଭିତରେ ଏତେ ସାରା ଟ୍ୟାଲେଣ୍ଟ ଅଛି। ଆମେ ଆଜି ଶୋ ମାଧ୍ୟମରେ ଆହୁରି ଟ୍ୟାଲେଣ୍ଟ ଭରପୁର ବାହାର କରିବୁ, ତା ସହିତ ଆମେ ଆପଣଙ୍କୁ ମଧ୍ୟ ରିପ୍ରେଜେଣ୍ଟ କରିବୁ। ସାର୍, କ'ଣ କହିବାକୁ ଚାହିଁବେ?
Thank you sir. Rabinarayan sir ବହୁତ ଭଲ ଲୋକ ଆକ୍ଚୁଆଲି। ସିଏ ମୁଁ ତାଙ୍କୁ ମାନେ ସଡନଲି ସେ ଫୋନ୍ ଟିଭି ଦେଖି ଫୋନ୍ କରୁଛନ୍ତି, ବଟ୍ ମୁଁ କେବେ ମୋ ଅଫିସରେ କୁହେନି I was remain the such the ମାନେ ଥିଙ୍ଗସ୍ ମୁଁ ମୋ ପାଖରେ ଅଛି ବୋଲି। ତ ଅଫିସିଆଲି ଡିଫରେଣ୍ଟ ମ୍ୟାଟର, ସେଠି କହିଲେ ଆଟମୋସ୍ଫିୟର ଡିଫରେଣ୍ଟ ଥାଏ। ଏସବୁ ଭଗବାନଙ୍କ ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଏତିକି କହିବ। ବାପା ତାଙ୍କ ବାପା ମାଙ୍କ ପାଇଁ ଆଜି ଯାହା କିଛି ବସିଛି ତାଙ୍କରି ଆଶୀର୍ବାଦ ପାଇଁ।
ନିହାତି। ଛୋଟବେଳୁ କେତେ ସପୋର୍ଟ ମିଳୁଥିଲା? ଯେହେତୁ ସମସ୍ତଙ୍କ ବାବା ମା ଚାହାନ୍ତି ଆରେ ଓକିଲ ହଉ, ଡକ୍ଟର ହଉ, ଡିଫରେଣ୍ଟ ଲାଇନ୍ରେ ଯୋଉ ଆପଣ କିନ୍ତୁ କଳାକୁ ବାଛି ନେଲେ, ସିଙ୍ଗର, ଆକ୍ଟର, ତା ସହିତ ସବୁ କଳା ଲାଇନ୍ରେ କ'ଣ କେତେ ମିଳୁଥିଲା ସପୋର୍ଟ?
ସତ କହିଲେ ମା, ମୋର ଜେଜେ ଯିଏ ଥିଲେ, ବନ୍ଧୁ ରାଉତ ଥିଲେ। ଆମ ଜେଜେ ଜଣେ କଳାକାର ଥିଲେ ଜେଜେ। ସିଏ ସେତେବେଳେ ଗାଁରେ, ମୁଁ ଶୁଣିଛି ଯେତିକି, ଗାଁରେ ହାରମୋନିୟମ ପ୍ଲେ କରୁଥିଲେ, ଗୀତ ଗାଉଥିଲେ। ତାପରେ ମୋ ବାପା ଶ୍ରୀଯୁକ୍ତ ବିକଳ ଚରଣ ରାଉତ, ଯିଏ ବହୁତ ପ୍ରତିଭାର ଅଧିକାରୀ। ବାପା ଜଣେ ଭଲ ରାଇଟର, ଜଣେ ଲେଖକ, ବଢ଼ିଆ ଲେଖନ୍ତି ବାପା ଆମର। ଏବେ ବି ବାପାଙ୍କ ଲେଖା ବେଳେ ମୁଁ ବୁଝିପାରେନି, ଏତେ ସୁନ୍ଦର ଲେଖନ୍ତି ବାପା। ବାପା ଆମର ଜଣେ ଭଲ ହାରମୋନିୟମ ପ୍ଲେଲିଷ୍ଟ, ଭଲ ଗୀତ ବି ଗାଆନ୍ତି ବାପା। ଆଉ ବିଶେଷ କରି ବାପା ଆମ ଅଞ୍ଚଳରେ ଆଜ୍ ଏ ମାନେ ଡ୍ରାମା ଡିରେକ୍ଟର ବହୁତ ନୋନ୍ ବାପା। ବାପା ସେତେବେଳେ ଗୋଟେ ଥିଲା, 50 ବର୍ଷ ତଳେ ଗୋଟେ କର୍ଣ୍ଣ ଅର୍ଜୁନ ଗୋଟେ ଡ୍ରାମା ହେଇଥିଲା, ସେଠି ବାବା ଆମର କର୍ଣ୍ଣ ରୋଲ୍ କରିଥିଲେ। ଏବେ ବି ମୋତେ ମୋ ଛୋଟବେଳ ମାନେ ପିଲାମାନେ ମୋ ବାପାଙ୍କ କଥା ହିଁ କହନ୍ତି, ତମ ବାପା ଏତେ ଗୁଡ୍ ଆକ୍ଟର ଥିଲେ। ତ ବାବାଙ୍କ ସାୟଦ ବାବାଙ୍କ ଅନୁପ୍ରେରଣା ସହିତ ମୁଁ ଯେ ହେଇଯାଇଛି। ଆଉ ବାପା ମୋତେ ହିଁ ପ୍ରଥମେ ଯେଉଁ ହାରମୋନିୟମ ପ୍ଲେ କରିବା, ବାପା ହିଁ ମୋତେ ଶିଖେଇଥିଲେ ଫାଷ୍ଟ। ଛୋଟ ଥିଲି, ବାପା ବଜାନ୍ତି, ମୁଁ ଦେଖେ, ଭଲ ଲାଗେ। ଛୋଟ ବାପାଙ୍କଠୁ ଶିଖୁଥିଲି। ମୋ ବାପା ମାନେ ତାଙ୍କ ଭିତରେ ଯେତେ କହିଲେ ମଧ୍ୟ କମ୍ ହେଇଯିବ।
ନିହାତି। ତାହେଲେ କିଛି ପ୍ରୋବ୍ଲେମ ହେଇନି ଏଇ ଲାଇନରେ?
ନାଇଁ, ବାପା, ଆମର ବାପା ବହୁତ ମାନେ ଶାନ୍ତ ସରଳ ଲୋକ। ଆଉ ସିଏ ଆମେ ତିନି ଭାଇ ଆକ୍ଚୁଆଲି, ଆମେ ତିନି ଭାଇ, ମୁଁ ସାନ। ଆମେ ସମସ୍ତେ ଯାହା ବି କରିଛୁ ନିଜ ଫ୍ରିଡମ୍ରେ କରିଛୁ। ବାପା କେବେ କାହାକୁ କେବେ ପ୍ରେସର ଦେଇନାହାନ୍ତି, ତୁମେ ଏଇଆ କର ସେୟା କର ବୋଲି।
ଯାହାର ଯାହା ଚଏସ୍।
ଯାହା ମୋ ବଡ଼ ଭାଇ, ଏମିତିକି ବଡ଼ ଭାଇ ମୋର ଓଏସ୍ ପାଇଥିଲେ, ଅଲ୍ ଓଡ଼ିଶାରେ ଓଏସ୍ରେ ସେ ସେକେଣ୍ଡ ପର୍ସନ୍ ଥିଲେ। ଆଉ ମୁଁ କହୁଛି 15 ଇୟର୍ ବ୍ୟାକ୍। ତାପରେ ଭାଇ ଡିସାଇଡ୍ କଲେ ମୁଁ ଓଏସ୍ ଜଏନ୍ କରିବିନି ବୋଲି।
ହୁଁ ହୁଁ ହୁଁ
ଅଲ୍ ଓଡ଼ିଶା ସେକେଣ୍ଡ ପର୍ସନ୍, ତାଙ୍କ ନାଁ ଥିଲା ପ୍ରଶାନ୍ତ କୁମାର ରାଉତ, ମୋ ବଡ଼ ଭାଇ ଓଏସ୍ ସେକେଣ୍ଡ ପର୍ସନ୍ ଥିଲେ ସେତେବେଳେ। ଭାଇ କହିଲେ ମୁଁ ଜବ୍ କରିବିନି, ମୋତେ ପଲିଟିକ୍ସ ଜବ୍ କରିବିନି, ମୋତେ ଭଲ ଲାଗୁନାହିଁ।
ଓଏସ୍ ଜବକୁ ବି ଛାଡ଼ି ଦେଇ
ବାବା ବି ତାଙ୍କୁ କିଛି କହିଲେ ନାହିଁ। ବାବା ଭାଇ ସେଠୁ ତାପରେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଥିଲେ, ସେଲ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଥିଲେ, ଭାଇ ବହୁତ ଜବ୍ ପାଇଥିଲେ। Is a very talented student. ତ ବାବା ତାଙ୍କୁ କେବେ କିଛି କହିନାହାନ୍ତି ତୁ କେଉଁ ଜବ୍ କରିବୁ ବୋଲି। ତାପରେ ବଡ଼ ଭାଇ ତାଙ୍କ ନିଜ ଇନ୍ସୁରାନ୍ସ ସେଗମେଣ୍ଟରେ ଏବେ ଅଛନ୍ତି, ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସରେ ଅଛନ୍ତି, ରିଜନାଲ୍ ହେଡ୍ ଅଛନ୍ତି, ବଟ୍ ତାଙ୍କ ଚୁଜ୍ରେ ସେ କଲେ।
ତାଙ୍କ ଇଚ୍ଛାରେ।
ମୋ ସେକେଣ୍ଡ ଭାଇ ବି ଅଛନ୍ତି, ସିଟିଟିସିରେ ଅଛନ୍ତି। ଆଜି ଡେପୁଟି ଆଡମିନ୍ ଅଫିସର ଅଛନ୍ତି, ଆଡମିନ୍ HR head ଅଛନ୍ତି। ସିଏ ବି ତାଙ୍କ ଜବ୍ରେ ତାଙ୍କ ଇଚ୍ଛା କରିଛନ୍ତି। ବାପା କେବେ କାହାକୁ କିଛି କହିନାହାନ୍ତି।
ନିଜ ଇଚ୍ଛା ଅନୁସାରେ ସମସ୍ତେ ସେଟେଲ୍ ହେଇଛନ୍ତି।
ସମସ୍ତେ, ଆଜ୍ଞା।
ଖୁବ୍ ବଢ଼ିଆ। ଆଗକୁ ଢେର ସାରା କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଥିଲେ?
ନରସିଂହପୁର କହୁଛି।
ଆଜ୍ଞା।
ଅଶୋକ କୁମାର ଦାସ।
ଆଜ୍ଞା, ଅଶୋକ କୁମାର ଦାସ କହୁଥିଲେ। ଓକେ, ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ।
ଅଶୋକ ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, କୁହନ୍ତୁ।
ନରସିଂହପୁର କହୁଛି, ଅଶୋକ କୁମାର ଦାସ।
ଜାଣି ସାର୍, ଅଶୋକ ସାର୍, ଜାଣି ସାର୍, କୁହନ୍ତୁ ସାର୍।
ହଁ, ନମସ୍କାର, ବୁଲୁ ଭାଇନା କହୁଛି।
ଆଜ୍ଞା ବୁଝେ, ନମସ୍କାର। ଯାହା ହଉ, ଭଲ ଲାଗିଲା। ଦେହ ଭଲ ଅଛି ତ?
ଆରେ ଭାଇ, ବହୁତ ଖୁସି ଆଜି, ବହୁତ ବହୁତ ଖୁସି। ଟିଭିରେ ଦେଖିକିରି ବହୁତ ଖୁସି ଆଜି।
ଇଏ thank you ବୁଲୁ ଭାଇ।
ହଁ, ନା, ଆମ ଦେହ ଠିକ ନାହିଁ।
ନାଇଁ, ଆପଣଙ୍କ ଦେହ ଖରାପ ଥିଲା ଶୁଣିଥିଲି।
ଏବେ ବି ଠିକ ରହୁନି ଆଉ।
ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ପାଇଁ ଏଠି ମୁଁ ବସିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଦେଖିଥିଲି।
ଆଜ୍ଞା।
ହଁ, ନା, ଏବେ ଠିକ ହେଇନି ଭାଇ, ଅଛି ପ୍ରୋବ୍ଲେମ ଅଛି।
ଆଚ୍ଛା।
ହଁ, ଦି ଜଣ ଯାକୁ ଦେଖିଲି, ଭାରି ଖୁସି ଲାଗିଲା ଆଜି।
ଯାହା ହଉ, thank you ଭାଇ।
ମ୍ୟାଡାମକୁ ଦେଖିଲି, ଆପଣଙ୍କୁ ଦେଖିଲି, ଟିକେ ଖୁସି ଲାଗିଲା ତ ଫୋନ କରିଦେଲି ଆଉ।
ଆଚ୍ଛା, thank you ଭାଇ।
ଆଉ କେମିତି ଅଛନ୍ତି?
ମୁଁ ଭଲ ଅଛି, ବହୁତ ଭଲ ଅଛି, ବହୁତ ଭଲ ଅଛି। ଆପଣ ଦେହ ଭଲ ଅଛି ତ? ଯାও, thank you ଭାଇ, ନମସ୍କାର।
ବହୁତ ବଢ଼ିଆ ଅଛନ୍ତି ସାର୍। ଦୟାକରି ଯଦି କଥା ହେବାକୁ ଚାହୁଁଛନ୍ତି ଆଗକୁ ଢେର ସାରା, ତାହେଲେ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିକି ଆମ ସହିତ ଆପଣ ସିଧା କଥା ହେଇପାରିବେ। ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ଏତେ ସାରା ଭଲ ପାଇବା ମିଳୁଛି, ତା ସହିତ ଏତେ ଭଲ ପାଉଛନ୍ତି, ଏତେ ପସନ୍ଦ କରୁଛନ୍ତି, ଆଙ୍କର ହିସାବରେ ହଉ ବା ଆକ୍ଟର ହିସାବରେ ହଉ ବା ସିଙ୍ଗର ହିସାବରେ ହଉ, ଯେହେତୁ ସିଙ୍ଗର ମଧ୍ୟ ଯୋଡ଼ା ହେଉଛି, ପଦେ ଶୁଣିବାକୁ ତ ନିହାତି ଚାହିଁବୁ।
ମୁଁ ଜଗନ୍ନାଥଙ୍କର ଗୋଟିଏ ଭକ୍ତ ତ କହିବିନି, ତାଙ୍କର ଦାସ ହିଁ ଦାସ ପ୍ରଭୁ ଜଗନ୍ନାଥଙ୍କର। ତାଙ୍କରି ପାଇଁ ଆଜି ମୁଁ ଛିଡ଼ା ହେଇଛି ଏଠି। ଯାହା ବି ହେଲେ ମୁଁ to be initially I was in anchor. ସିଙ୍ଗରଟା ପଛରେ ଆଙ୍କରିଂ କରି କରି ସିଙ୍ଗର ହେଇଯାଇଛି।
ହେଇଯାଇଛି,
ହେଇଯାଇଛି। ବହୁତ ସିଙ୍ଗର ଦେଖିଲା ପରେ। କିନ୍ତୁ ମୁଁ ସିଙ୍ଗର ନୁହେଁ, ଗାଇଦିଏ ବେଳେବେଳେ। ସେଇ ପ୍ରଭୁ ଜଗନ୍ନାଥଙ୍କର ଛୋଟିଆ ଭଜନ ଗାଇ ଦେଉଛି, ଯେଉଁଠି ସକାଳ ଅଛି ସମସ୍ତଙ୍କର, ଗୋଟିଏ ଭଜନ ଗାଇ ଦେଉଛି। ଦିନର ସୁରୁଜ ତୁମ ରାତିର ତାରା, ତୋତେ ନ ଦେଖିଲେ ଜୀବ ଜୀବନୀ ପରା, ଆରେ କାଳିଆ ତୁ ଦେରେ ଧରା, ତାରାରା ରୁ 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 ରା ରା ରା, ତାରାରା ରୁ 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 ରା ରା ରା, ଦୁଃଖର ସପନ ତୁମ ସୁଖ ପାସରା, ତୋତେ ଚାହିଁ ଚାହିଁ ଆଖି ଲୁହରେ ଭରା, ଆରେ କାଳିଆ ତୁ ଦେରେ ଧରା, ରା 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 ରା। ଜୟ ଜଗନ୍ନାଥ।
ନିହାତି, ଖୁବ୍ ସୁନ୍ଦର ଲାଗିଲା ଗୀତଟି। ଯେମିତି କହିଲେ କି ସିଙ୍ଗର ପଛରେ ଆଙ୍କରିଂ କରୁ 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 ଖୁବ୍ ସୁନ୍ଦର ଶିକ୍ଷାଟେ ପାଇଛନ୍ତି, ତା ସହିତ ଗୀତ ମଧ୍ୟ ଗାଇ ନେଉଛନ୍ତି। ଢେର ସାରା କଥା ବା ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ଜଗତସିଂହପୁର ନିରଞ୍ଜନ କହୁଥିଲି।
ଜଗତସିଂହପୁର ନିରଞ୍ଜନ କହୁଥିଲେ। ଓକେ, ଆମ ସହିତ ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ, କ'ଣ ପଚାରିବାକୁ ଚାହିଁବେ ଆମ ଅତିଥିଙ୍କୁ?
ହଁ, ମୁଁ ସାର୍ଙ୍କ ସହିତ ଟିକେ କଥା ହେବି।
ନିହାତି କଥା ହୁଅନ୍ତୁ।
ଆରେ ନୀର, good morning.
Good morning sir.
Good morning, good morning. କେମିତି ମନେ ପଡ଼ିଲା କୁହ।
ନମସ୍କାର ମ୍ୟାଡାମ।
ହଁ, ନମସ୍କାର।
ମ୍ୟାଡାମକୁ ବି ନମସ୍କାର।
Good morning.
ସେଟା କୁହନ୍ତୁ।
Good morning sir.
ଆଉ ନୀର, ଭଲ ଅଛ ତ?
ଆଜ୍ଞା।
ଆଚ୍ଛା, ଯାହା ହଉ ଟିଭିରେ
ମ୍ୟାଡାମ ନମସ୍କାର।
ନମସ୍କାର।
ଆଉ ମ୍ୟାଡାମ ବହୁତ ଦିନ ପରେ ଦେଖିଲି ଆଜ୍ଞା।
ଆଚ୍ଛା, ନୀର, ହ୍ୟାଲୋ।
ହ୍ୟାଲୋ।
ତମେ ଭଲ ଅଛ ତ?
ଆଜ୍ଞା।
ତୁମ ପୁଅ ଭଲ ଅଛି?
ଆଜ୍ଞା ସାର୍।
ଆଚ୍ଛା ମ୍ୟାଡ଼ାମ, ନୀରଙ୍କର ଗୋଟେ ବହୁତ ଦିନ ପରେ ଗୋଟେ ଛୋଟ କୁନି ସୁନ୍ଦର ପୁଅଟି ହେଇଛି। ସିଏ ଆକ୍ଚୁଆଲି ମୋ ଅଫିସର ଷ୍ଟାଫ୍ କଲିଗ, ମୋର ଜଗତସିଂହ ବ୍ରାଞ୍ଚର କଲିଗ ସିଏ। ଆଉ ଯାହା ହଉ ସିଏ ଫୋନ୍। ଆଚ୍ଛା, ସବୁ ଠିକଠାକ ଅଛି ତ?
ହଁ ସାର୍, ଠିକ ଠାକ।
ଓକେ ନୀର, thank you.
ନିହାତି ଏମିତି ଢେର ସାରା ଭଲ ପାଇବା ଦଉଥାନ୍ତୁ, ଆଗକୁ ଏମିତି ବଢି ବଢି ଚାଲିଥାନ୍ତୁ। ନିହାତି ଏତେ ସୁନ୍ଦର ଭାବରେ ୱିଶ୍ କରୁଛନ୍ତି, ତା ସହିତ ଦେଖିକି ସମସ୍ତେ ବହୁତ ଖୁସି ଅଛନ୍ତି। କାଫି ସକାଳୁ ସକାଳୁ ଆପଣଙ୍କୁ ଯେତେବେଳେ ପାଇଛନ୍ତି। ଟିକେ ମ୍ୟାଡ଼ାମଙ୍କ ପାଖକୁ ଆସିବା। ଯେମିତିକି ମ୍ୟାଡ଼ାମ କହିଲେ, ଆପଣ ଜବ୍ କରୁଛନ୍ତି, ତା ସହିତ ଆପଣ ସମାଜ ସେବାକୁ ମଧ୍ୟ ଟାଇମ୍ ଦେଉଛନ୍ତି, ତା ସହିତ ଫ୍ୟାମିଲି।
କେମିତି କ'ଣ ସବୁ ମ୍ୟାନେଜ୍ ହେଉଛି, କେତେ ପ୍ରୋବ୍ଲେମ୍ ହେଉଛି, ନିଜ ପାଇଁ କେତେ କ'ଣ ଟାଇମ୍ ବାହାର କରିବାକୁ ପଡ଼ୁଛି ନା ହେଉନି?
ପ୍ରୋବ୍ଲେମ୍ ତ ହେଉଛି। ତାପରେ ବି ବେଶୀ ଟାଇମ୍ ତ ଦେଇପାରେନି ଆକ୍ଚୁଆଲି, ଯେଉଁ ବାହାରେ ବେଶୀ ଟାଇମ୍ ଦେଇପାରେନି। ସପ୍ତାହ 2-3 ଥର ଯାଏ ଆଉ ଲୋକମାନଙ୍କ ପାଇଁ କିଛି କରେ, ଯେଉଁଟାକି ନିଜକୁ ଶାନ୍ତି ଲାଗେ। ଆଉ ଆଶା ରଖିଛି ଆଗକୁ ଯେମିତି ସେଇଟା ଜାରି ରହୁ ଏବଂ ସମାଜ ପାଇଁ କିଛି ସେବା କରିପାରେ।
କେତେ ଜଣ ଅଛନ୍ତି ଆପଣଙ୍କର ଯେଉଁ ଅର୍ଗାନାଇଜେସନଟା ଅଛି, କେତେ ଜଣ ତା ଦେହରେ ସାମିଲ?
ଆମର ତ ମିନିମମ୍ 250-300 ଲୋକ ଅଛନ୍ତି ଚିନ୍ମୟ ମିଶନରେ। ଲାୟନ୍ସ କ୍ଲବରେ 150 ଲୋକ।
ଆଚ୍ଛା, କେତେ ବର୍ଷର ହେଲାଣି ଏଟା?
ସେଇଟା ମାନେ 21 ବର୍ଷ, ଲାୟନ୍ସ କ୍ଲବ 21-22 ବର୍ଷ।
21-22 ବର୍ଷ ହେଇଗଲାଣି।
ମୁଁ କିନ୍ତୁ ଜଏଣ୍ଟ ଅଛି 5 ଇୟର୍ସ ଏବଭ।
5 ଇୟର୍ସ ହେଲାଣି। ଆଚ୍ଛା, ବେଶୀ ସମୟ ବାହାର କରି ହେଉନଥିବ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ତା ସହିତ ନିଜ
ବେଶୀ ସମୟ ତ ଦେଇ ହୁଏନି। ତାପରେ ସେମାନେ ସବୁ ଆସନ୍ତି, ଆମର ହ୍ୱିଲ୍ ଚେୟାର ଯେଉଁ ଦିଆ ହୁଏ ଆମ ଡିପାର୍ଟମେଣ୍ଟରେ କି ଅଲଗା କେଉଁ ଡିଜାବିଲିଟି ସେଣ୍ଟର, ସେଠି ଯାଇକି ସବୁ ହ୍ୱିଲ୍ ଚେୟାର ଦିଆ ହୁଏ ଆଉ ଏୟାର ବେଡ୍। ବିଶେଷତଃ ସ୍ପାଇନାଲ ଇଞ୍ଜୁରି ଡିଜାବିଲିଟି ପେସେଣ୍ଟ ପାଇଁ ବେଶୀ ଡିଭୋଟି। ଆଉ ତାପରେ ନିଜର ଇଚ୍ଛା ଅଛି ଇନ୍ ଫ୍ୟୁଚର ପାଇଁ କିଛି ଗୋଟେ
କ'ଣ ସବୁ ଫ୍ୟୁଚର ପ୍ଲାନ୍ ଅଛି ବା ଇଚ୍ଛା ଅଛି ସୋସାଇଟିକୁ ନେଇକି ବା ସମାଜ ସେବାକୁ ନେଇକି?
ଗୋଟେ 3G trust, ଯୋଉଟା ଗରିବ ଗୋବିନ୍ଦଙ୍କ ପାଇଁ। ଗୋଟେ ତିନିଟା ରହିବେ, କିଛି ଗରିବ ପେସେଣ୍ଟ ରହିବେ, କିଛି ଗାଈ ରହିବେ ଆଉ କିଛି ଗୋବିନ୍ଦଙ୍କ। ମାନେ ମୋ ହଜବେଣ୍ଡ ତ ଟିକେ କୃଷ୍ଣ ଭକ୍ତ, ତା ସହିତ ମୋତେ ବି ଭଲ ଲାଗେ ଛୋଟ କାହ୍ନା। ସେମିତି ଗୋଟେ କିଛି ଗୋଟେ ଟ୍ରଷ୍ଟ କରିବା ପାଇଁ ଇଚ୍ଛା ଅଛି ଇନ୍ ଫ୍ୟୁଚର।
ନିହାତି ଖୁବ ସୁନ୍ଦର ଇଚ୍ଛାଟି ରଖିଛନ୍ତି। ସାର୍ କେତେ ସପୋର୍ଟ କରୁଛନ୍ତି, ଏତେ ସୁନ୍ଦର ଭାବନା ରଖିଛନ୍ତି?
ନାଇଁ, ତାଙ୍କ ଭାବନା ବହୁତ ଭଲ। ଆଉ ମୁଁ କେବେ ତାଙ୍କୁ କେବେ ରେଷ୍ଟ୍ରିକ୍ଟ କରେନି କେବେ ବି। ଆଉ ଇଏ ଯେଉଁ କଥା କହିଲେ ବର୍ତ୍ତମାନ ଯେଉଁ ସେବା, ସେଇଟା ସେ ମାନେ ମ୍ୟାରେଜ୍ ପରେ ପରେ ହିଁ କହିଥିଲେ, ମୁଁ ଚାହୁଁଛି ଗୋଟେ କିଛି ଅନୁଷ୍ଠାନ କରିବି ଯେଉଁଠି ବୃଦ୍ଧାଶ୍ରମ ଭଳିଆ ହଉ କି କାହାକୁ ଗାଈମାନେ ସେବା କରିବା ପାଇଁ। ସେ ଡେ ୱାନ୍ରୁ କହିଥିଲେ, ବଟ୍ ମୁଁ କହିଲି ଠିକ୍ ଅଛି, ସମୟ ଆସିଲେ ସବୁ କିଛି ହେଇଯିବ। ସମୟ ୱେଟ୍ କଲା ପରେ ବାସ୍ ଏବେ ଚାଲିଛି, ଯାହା ଠାକୁରଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, ଯାହା ହବ।
ସମୟ ହିସାବରେ।
ବଟ୍ ମୁଁ ତାଙ୍କୁ ସଦା କଥା କୁହେ, ସଦାବେଳେ ମନ କେତେ ଦୂର ଆମେ କରିପାରୁଛେ ମ୍ୟାଟର ନୁହେଁ, ବଟ୍ ମନ ଭିତରେ ସଦା ସର୍ବଦା ରହିବା ଉଚିତ, I want to do something for better for others also.
ଗୋଟେ ଶୁଭ ସୋଚ ରଖିବା ଦରକାର।
ଗୋଟେ କଥା ନାହିଁ ମୁଁ ତାଙ୍କୁ ସଦାବେଳେ କହେ, ଗୁଣ ନଥିଲେ ରୂପ ହିଁ ବ୍ୟର୍ଥ।
ଭଲ ଚିନ୍ତା।
ଗୁଣ ନଥିଲେ ରୂପ ହିଁ ବ୍ୟର୍ଥ, ମାନେ ପରୋପକାର ନଥିଲେ ଜୀବନ ହିଁ ବ୍ୟର୍ଥ। ହେଲା, ଅସ୍ତ୍ରଶସ୍ତ୍ର ନଥିଲେ ସାହସ ହିଁ ବ୍ୟର୍ଥ। ତ ଜୀବନ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଜୀବନ ଭିତରେ ଆମେ ଏ ଜୀବନରେ ଯଦି ଅନ୍ୟ ପାଇଁ କିଛି ନ କରିପାରିବା, ତା ଜୀବନର ମାନେ ହିଁ କିଛି ନାହିଁ।
ମାନେ ହିଁ କିଛି ନାହିଁ, ନିହାତି।
ଏ ଥଟ୍ ମୋତେ ମୋ ବାପା ଶିଖେଇଛନ୍ତି ଆଉ ମୋତେ ଏ ଥଟ୍ରେ ବଞ୍ଚିବା ପାଇଁ ଭଲ ବି ଲାଗେ। ପ୍ରତ୍ୟେକ ଲୋକ ବଞ୍ଚୁଛନ୍ତି, ବଟ୍ ବଞ୍ଚିବା ଭିତରେ ଯିଏ ନିଜ ସହିତ ଅନ୍ୟ ପାଇଁ କରିପାରିଲା, ସେ ବଞ୍ଚିବାର ଲାଗିବ କିଛି ମୁଁ I am doing something for I am doing something, ନିଜକୁ ସାଟିସ୍ଫାକ୍ସନ୍ ଲାଗେ, ଗୋଟେ ପିସ୍ ଲାଗେ।
ସେଟା ତାଙ୍କର ବି ଇଚ୍ଛା ଆଉ ମୁଁ ବି କରେ, ମୋତେ ବି ସେମିତି ଭଲ ଲାଗେ। ତାଙ୍କର ବି ସେ ବହୁତ ସେଥିପାଇଁ ପ୍ରେରଣା, ସବୁବେଳେ ସେଇଟା କୁହନ୍ତି, ବାପା ବୋଉଙ୍କ ସେବା କରିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା, ସେଟା ତାଙ୍କର ବେଶୀ, ସେଥିରେ ସେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି।
ନିହାତି, ଖୁବ ସୁନ୍ଦର ଚିନ୍ତାଧାରା ଦୁଇ ଜଣ ଯାକ ରଖିଛନ୍ତି।
ମୋ ବାପା ବୋଉର ସେବା। ଆଉ ତା ସହିତ ଆମେ ତ ସେବା ଇଏରେ ଅଛୁ, ଓବିୟସଲି ପେସେଣ୍ଟର ହଉ ବାହାର ଲୋକଙ୍କ ସେବା କରିବୁ। ସେ କିନ୍ତୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ବାପା ବୋଉଙ୍କୁ ବହୁତ ଭଲ ପାଆନ୍ତି, ସେଟାକୁ ବେଶୀ ସେ ଇମ୍ପୋର୍ଟାନ୍ସ।
ନିହାତି, ଢେର ସାରା ସେବା କରିଚାଲନ୍ତୁ। ଦୁଇ ଜଣ ଯାକ ଯେଉଁ ସମାନ ମନୋବୃତ୍ତି ଅଛି, ତାକୁ ନେଇକି ଢେର ସାରା ସକ୍ସେସ୍ ମଧ୍ୟ ଚାହୁଁଟି। ଚାଲନ୍ତୁ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ?
ପଟଣାରୁ ରନି କହୁଥିଲି।
ନିହାତି ସାର୍, ଆମେ ଢେର ସାରା କଥା ହେବା, କିନ୍ତୁ ଦୟାକରି ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ।
ଆଉ ମୁଁ ରଜତ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ।
ଆଚ୍ଛା, ବହୁତ ବଡ଼ ଫ୍ୟାନ୍, ନିଅନ୍ତୁ, ଡାଇରେକ୍ଟ କଥା ହିଁ ହେଇଯାଆନ୍ତୁ ସାର୍।
ରନି ନା?
ହଁ।
ରନି, good morning.
Good morning, good morning.
ଆଉ କଥା ହେଇ ବହୁତ ଭଲ ଲାଗିଲା। ଆକ୍ଚୁଆଲି ରନି ପାଇଁ ଏତିକି କହୁଛି, ରନି ତାଙ୍କର ଭଲ ନାଁ ହେଉଛି କାଳିଶଙ୍କର। ଆଉ ସ୍ପେଶିଆଲି ଇଏ ମୋର ଜଣେ ଆମର ଜଣେ ଟିମ୍ର ଜଣେ ମେମ୍ବର ରନି, ଜଣେ ଭଲ ଆର୍ଟିଷ୍ଟ ସେ, ଗୋଟେ ଗୁଡ୍ ସିଙ୍ଗର। ରନି କାଳିଶଙ୍କର ଜଣେ ଭଲ ସିଙ୍ଗର। ଆଉ ଆମେ ଗୋଟେ ଗ୍ରୁପ୍ କରିଥିଲୁ ବହୁତ ଦିନ ତଳେ, ସେ ଗ୍ରୁପ୍ରେ କାଳିଶଙ୍କର ଗୋଟେ ଲିଡ଼ିଂ ସିଙ୍ଗର ଥିଲେ। ହେଲା, ଏବେ ସେ ଏସ୍ବିଆଇରେ ଜବ୍ କରୁଛନ୍ତି, ଡାଇରେକ୍ଟ ଜବ୍ ପାଇଲା ପରେ କରୁଛନ୍ତି, ସମୟ ଦେଇପାରନ୍ତି, ଫିର୍ ବି ଜବ୍ କରୁଛନ୍ତି। ଆଉ ସ୍ପେଶିଆଲି ସେ ଜଣେ ଭଲ ପିଲା, ମୋ ସାନ ଭାଇଟି ହେବ, ବହୁତ ସୁନ୍ଦର ପିଲାଟି।
ଖୁବ ସୁନ୍ଦର।
ରନି।
ଆଜ୍ଞା।
କିଛି କହିବ?
ହଁ, ରଜତ ଭାଇଙ୍କର ମୁଁ ଗୋଟେ ଭଲ ଶ୍ଲୋକ ଶୁଣିବା ପାଇଁ ଚାହୁଁଛି। ତାଙ୍କର ଯୋଉ ଉପସ୍ଥାପନା ମାନେ ସମସ୍ତଙ୍କୁ ମନମୁଗ୍ଧ କରିଦିଏ। ଆଉ ତାଙ୍କ ସାଥିରେ ଯୋଉ ଅଛନ୍ତି ଭାଉଜ ଆମର, ସିଏ ବି ମାନେ ତାଙ୍କୁ ବହୁତ ଏନକରେଜ କରନ୍ତି ସବୁବେଳେ। ତ ତାଙ୍କ ଦି ଜଣ ମାନେ ପାଟିରୁ ମୁଁ କିଛି ଶୁଣିବା ପାଇଁ ଚାହୁଁଛି।
ଜଗନ୍ନାଥଙ୍କର ଭଲ ଶ୍ଲୋକ ଗୋଟେ।
ଆଚ୍ଛା, ଶ୍ଲୋକ ଶୁଣିବାକୁ ଚାହୁଁଛନ୍ତି?
ରନି।
ଶ୍ଲୋକ କହିବି?
ଆଜ୍ଞା।
ଗୋଟିଏ କଥା କହୁଛି ରନି।
ତ ସେଇଟା କୁହ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷଂ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଆରେ।
ଓಂ ଶ୍ରୀ ମାଧବାୟ ନମ, ଗୋବିନ୍ଦାୟ ନମ, ଗୋପୀଜନ ବଲ୍ଲଭାୟ ନମ, ଜୟ ଜୟ ଶ୍ରୀ କୃଷ୍ଣାୟ ନମ, ଗୋବିନ୍ଦାୟ ନମ, ଗୋପୀଜନ ବଲ୍ଲଭାୟ, ଜୟ ଜୟ ଶ୍ରୀ ବିଷ୍ଣୁ ନମ, ବିଷ୍ଣୁ ନମ।
ରନି।
ଆଜ୍ଞା।
ଇଏ ତ ଶୁଣିଲ ନା ସେକୁ, ମୁଁ କ'ଣ କହିବି?
ନିହାତି ଆପଣ ଶୁଣିଲେ, ଆପଣ ଯାହା ଶ୍ଲୋକ ଉଚ୍ଚାରଣ କରେଇଦେଲେ ଆମ କାର୍ଯ୍ୟକ୍ରମରେ ଫାଇନାଲି, ବହୁତ ହି ବଢ଼ିଆ ଲାଗିଲା। ଭାଇ, ବହୁତ ବହୁତ ଧନ୍ୟବାଦ କଲ୍ କଲେ, ତା ସହିତ ଏତେ ସାରା ସୁନ୍ଦର ସୁନ୍ଦର କଥା କହିଲେ, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ବଢ଼ିଆ ୱିଶ୍ ମଧ୍ୟ କଲେ, ବହୁତ ହି ବଢ଼ିଆ ଲାଗିଲା। ଧନ୍ୟବାଦ ଭାଇ। ଯେମିତିକି ଆପଣଙ୍କୁ ଏତେ ଭଲ ପାଇବା ମିଳୁଛି, ଆପଣଙ୍କର ଫ୍ୟାନ୍ ମଧ୍ୟ ଅଛନ୍ତି, ତା ସହିତ ଆପଣ ଯେତେବେଳେ ଉପସ୍ଥାପନ କରନ୍ତି ଅନେକ ଗୁଡ଼ିଏ ଦର୍ଶକ ମଧ୍ୟ, ହୁଏତ ଆପଣ ଜାଣିନଥିବେ ଆପଣଙ୍କର କେତେ ସାରା ଫ୍ୟାନ୍ ଥିବେ ବା ତଳେ କେତେ କରତାଳି ମିଳୁଥିବ। ପ୍ରଥମ ଆଙ୍କରିଂଟା କେଉଁଠୁ ଆରମ୍ଭ ହେଇଥିଲା ସାର୍?
ପ୍ରଥମ ଆଙ୍କରିଂ ହେଇଥିଲା, ସତ କହିଲେ ମୋତେ ସଙ୍ଗୀତ ଭଲ ଲାଗେ ଇନିସିଆଲି, ମୁଁ କିନ୍ତୁ ଗୀତ ଗାଇପାରେନି। ଆଉ ମୋ ଗାଁଟା ହେଉଛି ଗତି ରାଉତ ପାଟନା।
ଗତି ରାଉତ ପାଟନା, ଓକେ।
ଗତିରାଉତ ପାଟନା ହେଉଛି ଆମର କଟକ ଓଏମ୍ପି ଛକରୁ ମାତ୍ର 5 କିଲୋମିଟର ଦୂରରେ ଗତିରାଉତ ପାଟନା। ସେଠି ଗୋଟେ ଆମର ଅଛି ରାମଙ୍କ, ଭଗବାନ ରାମଙ୍କର ଗୋଟେ ମନ୍ଦିର ଅଛି। ସେଠି ମନ୍ଦିରରେ ପିଲାମାନେ ସମସ୍ତେ ଭଜନ ସଂକୀର୍ତ୍ତନ କରନ୍ତି, କିନ୍ତୁ ମୁଁ ହାରମୋନିୟମ ବଜାଏ। ମୁଁ ହାରମୋନିୟମ ବଜାଏ, ସେମାନେ ସବୁ ଗାଆନ୍ତି, କିନ୍ତୁ ମୁଁ ଠିକ୍ସେ ଗାଇପାରେନି, ମାନେ ମୋ ତାଳ ସ୍ୱର ଆସେନି ସେତେବେଳେ। ତାପରେ ଭଜନ ପ୍ରୋଗ୍ରାମ କି କିଏ ଡାକିଲେ ପ୍ରୋଗ୍ରାମ କରୁଥିଲୁ, ନୂଆ ଛୋଟବେଳେ କରୁଥିଲି। ତାପରେ ସେମାନେ ଗାଆନ୍ତି, ମୁଁ ଖାଲି ଦେଖେ ଖାଲି। ତାପରେ କହିଲେ, କ'ଣ କରିବେ, କିଛି କରୁନି, କାହିଁକି ବସି କ'ଣଟା କରିବ? ମୁଁ କହିଲି, ମୁଁ ତ କିଛି କରିବି ନା। ନା, ତୁମେ କାମ କର, ତମ ପରେ କିଏ ଜଣେ କିଏ ଗାଇବ, ତା ମଝିରେ ତମେ କିଛି କିଛି କୁହ, ପରେ ସିଏ ଗାଇବ, ତାପରେ ସିଏ ଗାଇବ। ବଟ୍ ଏହା ହିଁ କଲି। କଲା ପରେ କିଛି ଲୋକ କହିଲେ ଭଲ ଲାଗୁଛି ତ କହିଲା ବେଳେ। ତାପରେ କ'ଣ ହେଲା, ଆମର ଯିଏ ଦାଦା ଗଗନ ବିହାରୀ ଜେନା, ଯିଏ କହୁଥିଲେ ମ୍ୟୁଜିକ୍ ଡାଇରେକ୍ଟର, କଣ୍ଠଶିଳ୍ପୀ, ସିଏ ମୋତେ ତାକୁ ଦେଖିଲେ ମୋ ପ୍ରୋଗ୍ରାମକୁ। ମୋତେ କହିଲେ, ଗୋଟେ କାମ କରିବୁ ତୁ? ମୁଁ କହିଲି, ଦାଦା, ମୋର ଗୀତ ବୋଲିବାକୁ ବହୁତ ଇଚ୍ଛା ଅଛି, ମୋତେ ଆପଣ ଗୀତ ଶିଖେଇ ଦିଅନ୍ତୁ। କହିଲେ, ତୋ ଦ୍ୱାରା ଗୀତ ହେବନି, ଗୀତ କ'ଣ ଇଚ୍ଛା ଇଚ୍ଛା ନା କ'ଣ ଭାବୁଛୁ, ତୁ ଗୋଟେ କାମ କର, ତୁ ଆଙ୍କରିଂ କର।
ଆଙ୍କରିଂ କର, ଓକେ।
ତାପରେ ଦାଦା କ'ଣ କଲେ ନା, ଗୋଟେ ଜାଗର ହେଇଥିଲା, ଜାଗରରେ ଆମେ ଗୋଟେ ଦାଦାଙ୍କର ପ୍ରୋଗ୍ରାମ ଥିଲା ଆମର ଖୋର୍ଦ୍ଧା ଭିତରେ ହେଲା। ଦାଦା ମୋତେ ଗୋଟେ କଲ୍ କଲେ, ରଜତ, ଗୋଟେ କାମ କର, ଆଜି ପ୍ରୋଗ୍ରାମ ଅଛି, ତୁ ଯଦି ଚାହିଁବୁ ମୋ ସାଙ୍ଗେ ଯିବୁ, ଆଙ୍କରିଂ କରିବୁ। ମୁଁ କହିଲି, ମୁଁ ଆଙ୍କରିଂ କରିବି ଷ୍ଟେଜ୍ ଉପରେ? ନା, ହେଇଯିବ ନା, ମୁଁ ଅଛି, ଚାଲ। ସେଠି ପ୍ରୋଗ୍ରାମ ଥିଲା, ମାନସୀ ସାହୁ ଥିଲେ ସିଙ୍ଗର, ବହୁତ ବଡ଼ ବଡ଼ ସିଙ୍ଗର ଥିଲେ। ଦାଦା ମେନ୍ ଥିଲେ। ତ ସେଠି ମୁଁ ଫାଷ୍ଟ ଆଙ୍କରିଂ ଷ୍ଟାର୍ଟ କଲି ଆଜ୍ ଅନ୍ ଷ୍ଟେଜ୍। ଆଗରୁ ତ ଗାଁରେ କରୁଥିଲି।
ଷ୍ଟେଜ୍ରେ ପ୍ରଥମ,
ଆଜ୍ ଅନ୍ ଷ୍ଟେଜ୍। ଷ୍ଟେଜ୍ କଲା ପରେ ସେ ମୋତେ ବହୁତ କୋଅପରେଟ୍ କଲା, ଏଠି ଠିକ୍ କହୁଛି, ଏଠି ତୁ ଟିକେ ଫାଷ୍ଟଲି କହୁଛୁ। ଆଉ ଗୋଟେ ସାଙ୍ଗ, ମୋ ଗୋଟେ ସାନ ଭାଇ ଅଛି, ତା ନାଁ ସୁଦୀପ ଜେନା ବୋଲି, ହେଲା କି। ଯେତେବେଳେ ଫାଷ୍ଟ ଆଙ୍କରିଂ କଲି, ମୁଁ ତାକୁ ଡାକିଲି, ମୁଁ କହିଲି, ତୁ ବସିବୁ, ସମସ୍ତେ କହିବେ ଆଙ୍କରିଂ ବଢ଼ିଆ କରୁଛି, ବଢ଼ିଆ କହୁଛି, ବଢ଼ିଆ ଲାଗୁଛି, ବଟ୍ ଆକ୍ଚୁଆଲି ଫ୍ୟାକ୍ଟ କିଏ କହିବେନି।
ନିହାତି ନିହାତି।
ତୁ ମୋ ସାନ ଭାଇ, ସିଏ ବହୁତ ବ୍ରେନି ଆକ୍ଚୁଆଲି। ମୁଁ ତୁ ତଳେ ବସିବୁ, ମୋତେ ଲାଷ୍ଟ ଯାଏ ଅବଜର୍ଭ କରିବୁ, ମୁଁ କେଉଁଠି ଭୁଲ କରୁଛି, ଆଇଦର ଫମ୍ବଲିଂ ହେଉଛି କି କ୍ୱିକଲି କହୁଛି କି ମୋ ବଡି ଲାଙ୍ଗୁଏଜ ପରଫେକ୍ଟ ନାହିଁ, ଲୋକଙ୍କୁ ଗ୍ରହଣ ଲାଗୁନି।
ମୁଁ କହେ ତମକୁ ସେଇଟା।
ତାପରେ ସିଏ କ'ଣ କଲା, ତଳେ ବସିଥିବ, ସମସ୍ତେ କହିବେ ବଢ଼ିଆ ହେଇଛି, ମୁଁ ତାକୁ ପଚାରିବି, ଏରେ ସୁଦୀପ, କେମିତି ହେଲା? ସିଏ ମୋତେ କହିବ, ଭାଇ ଠିକ୍ ହେଲା ଯେ ତମେ ଟିକେ ନର୍ଭସ୍ ଲାଗୁଥିଲ, ତମ ମୁହଁଟା ଝାଳ ବର୍ତ୍ତା ନର୍ଭସ୍, ଭାଇ ଠିକ୍ ହେଲା ଯେ ତମେ ତରତର ହେଇ କହୁଥିଲ, ଉଠ ପଡ଼ି ବି ହଉଥିଲ, ହେଲା।
ଉଠ ପଢଉଥିଲ।
ତ ଏନିହାଉ ତାକୁ thank you. ସିଏ ବହୁତ ଥର ମୋତେ ରେକ୍ଟିଫାଇ କରିଛି। ଆଉ ଯେତେବେଳେ ମୁଁ ତାକୁ ସଦାବେଳେ କହେ, ତୁ ଟିକେ ମୋତେ ଟିକେ କହିବୁ, ଗାଇଡ଼ କରିବ।
ଗାଇଡ୍ କରି ଆସିଛନ୍ତି ତାହେଲେ।
ନିଏ ରିଏଲି ତା ଗାଇଡ଼ ବହୁତ ମୋତେ ଦେଇଛି। ଆଉ ଗୋଟେ ମୋ ବଡ଼ ଭାଇ, ମୁଁ ଯାହା କରେ ସେ ଭଲ ପାଆନ୍ତି, ଆ ତୁ ବଢ଼ିଆ କରୁଛୁ, ତାଙ୍କୁ ଭଲ ପାଇବା। ବଟ୍ ମୁଁ ସୁଦୀପ ବି କହେ, ସିଏ ମୋତେ ବହୁତ ଗାଇଡ଼ କରୁଛି।
ଯିଏକି ତୁ ରେକ୍ଟିଫାଏ କରନ୍ତି ଆପଣଙ୍କୁ କୋଉଠି କମ୍ mistake ରହୁଛି।
ରିଏଲି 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 କାରଣ ବାପା ଭାଇ ଆକୁ ଗୋଟେ ମ୍ୟାନେଜମେଣ୍ଟ କ'ଣ କି, ଯେତେବେଳେ ଫ୍ୟାମିଲି ମୋ ଆଗରେ ଛିଡ଼ା ହେଇଯିବ ନା, ମୁଁ ପରଫର୍ମଟା ମୋତେ ଲାଗେ ମୁଁ ଅପ୍ ଟୁ ଡେଟ୍ କରିପାରୁନି, ହେଲା। ବଟ୍ ସେ ସୁଦୀପ ମୋ ସାଙ୍ଗେ ଯାଏ, ବହୁତ ଷ୍ଟେଜକୁ ଯାଏ। ତାଙ୍କ ବାବା ବି କୁଞ୍ଜ ବିହାରୀ ଜେନା, ସିଏ ବି ଥାଆନ୍ତି, ସିଏ ବି ବହୁତ ଗାଇଡ଼ କରନ୍ତି। ଆଜି ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଯାହା ବି ହେଇଛି, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଲୋକଙ୍କ ଭଲ ପାଇବା, ସମସ୍ତ ମୋ ଶ୍ରୋତାମାନଙ୍କ, ମାନେ ଶ୍ରୋତା ହୁଅନ୍ତୁ, ମୋ ଦର୍ଶକ ହୁଅନ୍ତୁ, ମୋ ସମସ୍ତଙ୍କ ଭଲ ପାଇବା ନେଇ ଠିଆ ହେଇଛି ଆଜି।
ନିହାତି ନିହାତି ଭାବରେ ସମସ୍ତଙ୍କ ଭଲ ପାଇବା ଢେର ସାରା ମିଳୁଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଗଲାଣି, କଲ୍ଟି ନେଇଯିବା। Hello, hello, hello.
Hello, ହଁ, good morning madam.
Good morning. କୋଉଠୁ ଆଉ କିଏ କହୁଥିଲେ, ଆପଣଙ୍କ ନାଁଟା?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କ ନାଁଟା?
ମୁଁ ମନୋଜ କହୁଥିଲି ଯାଜପୁରରୁ।
ଆଚ୍ଛା, ଯାଜପୁରରୁ ମନୋଜ କହୁଥିଲେ। ଆଚ୍ଛା, କଥା ହୁଅନ୍ତୁ, କ'ଣ କଥା ହେବାକୁ ଚାହିଁବେ?
ମନୋଜ କହୁଥିଲି ଯାଜପୁରରୁ।
ଆଜ୍ଞା, ଜାଣିପାରିଲୁ ସାର୍। ତା ପୂର୍ବରୁ ଟିକେ କହି ରଖିବି, ଆପଣଙ୍କର ଟିଭି ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ କିମ୍ବା ଟିଭିଠୁ ଟିକେ ଦୂରକୁ ଆସି ଆପଣ ସିଧା କଥା ହେଇପାରିବେ ଆମ ସହିତ।
ହ୍ୟାଲୋ। ହଁ, ମନୋଜ କହୁଛି ଯାଜପୁରରୁ। ହଁ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ ରଜତ ବାବୁ।
ଆରେ ମନୋଜ ସାର୍। ହଁ ମନୋଜ ବାବୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହଁ, ମନୋଜ କହୁଛି।
ଆଜ୍ଞା ମନୋଜ ବାବୁ, କୁହନ୍ତୁ ଆଜ୍ଞା।
ଆଉ କ'ଣ ଚାଲିଛି, ଭଲ?
ମୁଁ ଭଲ ଅଛି, ଆପଣ ଭଲ ଅଛନ୍ତି ତ?
ଆଉ ଆପଣଙ୍କୁ ସବୁ ଦେଖିଲି, ଯାହା ବହୁତ ଭଲ ଲାଗିଲା।
ଯାହା ହଉ ମନୋଜ, thank you Manoj ବାବୁ। ହେଲା, ଆପଣଙ୍କ କଥା ଶୁଣିକି, ଟୋନ୍ ଶୁଣି ଭଲ ଲାଗୁଛି।
ହଁ, ଓକେ, thank you.
ଆପଣ ଭଲ ଅଛନ୍ତି ତ?
ଆଜ୍ଞା।
ଠିକଠାକ୍ ଅଛନ୍ତି ତ?
ହଁ, ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ଏବେ ଆଚ୍ଛା, ପାଣିକୋଇଲି ଅଛନ୍ତି ଏବେ ନା?
ହଁ, ପାଣିକୋଇଲି।
ଓକେ, ଯାହା ହଉ, ଫୋନ୍ ଶୁଣିକି ଭଲ ଲାଗୁଛି। ଆଚ୍ଛା, ଘରେ ସବୁ ଭଲ ଅଛନ୍ତି?
ହଁ, ଠିକ୍ ଠାକ୍ ଚାଲିଛି।
ପୁଅ ଠିକ୍ ଅଛି ତ ଆପଣଙ୍କର?
ହଁ। ତ ଚାଲିଛି।
ଆଚ୍ଛା, thank you Manoj babu, thank you very much.
Okay, thank you.
ନିହାତି ଏମିତି।
Manoj ବାବୁ ମାନେ ଆକ୍ଚୁଆଲି ମନୋଜ ବାବୁ ସହିତ ମୁଁ ଯାଜପୁରରେ ଭେଟ ହୁଏ।
ଆଜ୍ଞା।
ସିଏ ମହିନ୍ଦ୍ରା ଜବ୍ କରନ୍ତି, କିନ୍ତୁ ସେ ଜଣେ ଶାନ୍ତିପ୍ରିୟ ଭଲ ମଣିଷ, ବହୁତ ଭଲ ମଣିଷ।
ଆଚ୍ଛା।
ଆଉ ମୁଁ ତାଙ୍କୁ ବେଳେବେଳେ କୁହେ, ମନୋଜ ବାବୁ, ତମେ ଏତେ ଶାନ୍ତ ହେଇଯାଉଛ, ତମ ଦୁନିଆ ବୁଝିବା କଷ୍ଟ ହେଇ ପଡ଼ିବ।
ନିହାତି।
ବହୁତ ଶାନ୍ତ ସିଏ। ଯାହା ଭଗବାନ ତ ଭଲରେ ରଖନ୍ତୁ, ବହୁତ ଭଲ ମଣିଷ ସିଏ, ବହୁତ ଭଲ ମଣିଷ।
ନିହାତି, ଖୁବ୍ ସୁନ୍ଦର। ଏମିତି ମଧ୍ୟ ଢେର ସାରା ଭଲ ପାଇବା ଦେଉଥାନ୍ତୁ। Thank you so much ଆପଣଙ୍କର କଲ୍ ପାଇଁ। ନିହାତି ଯେମିତିକି ଆମେ ମ୍ୟାଡ଼ାମ୍ କଥା ହେଉଥିଲେ, ବହୁତ ସାରା କଥା ହେଲା ପ୍ରଫେସନାଲ୍ ଲାଇଫ୍ ବିଷୟରେ, ଆଗକୁ ମଧ୍ୟ କଥା ହେବା, ଟିକେ ମ୍ୟାରେଜ୍ ଲାଇଫ୍ ବିଷୟରେ କଥା ହେବା। କେମିତି କ'ଣ ଦେଖା ହେଇଥିଲା, ଆରେଞ୍ଜ ଲଭ୍, ଆଗରୁ ଜଣାଶୁଣା ଥିଲା ନା ଫ୍ୟାମିଲି ଠିକ୍ କରିଥିଲେ? କିଏ କହିବ, ସାର୍ କହିବେ ନା ମ୍ୟାମ୍ କହିବେ?
ନାଇଁ, ଆମର ନଥିଲା। ମୁଁ ଆକ୍ଚୁଆଲି କ'ଣ କି, ମୁଁ ତାକୁ ଜାଣିଥିଲି।
ଆଜ୍ଞା।
ଜାଣିଥିଲି ମାନେ ସିଏ, ମୁଁ ଇନିସିଆଲି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲି ଆଙ୍ଗ୍ଲୋ ଫେନ୍ସରେ ସେତେବେଳେ।
ହୁଁ ହୁଁ
ଜାଣିଥିଲି ମାନେ ଶୁଣିଥିଲି ବାସ୍, ଏତେ କିଛି ନଥିଲା। ତାପରେ ଆମର ମ୍ୟାରେଜ୍ ପଡ଼ିଲା।
ଆଚ୍ଛା।
ମ୍ୟାରେଜ୍ ପଡ଼ିଲା ଆଗରୁ ଅବଶ୍ୟ ମୁଁ କଥା ହେଇଥିଲି, କିନ୍ତୁ ଆଉ କିଛି ସେମିତି ନଥିଲା।
ହୁଁ।
ବାସ୍ ମ୍ୟାରେଜ୍ ହେଲା। ବଟ୍ ପ୍ରଫେସନ୍ ଯଦି ମୁଁ ମେଡ଼ିସିନ ଥିଲି, ସିଏ ସେଇ ଥିଲେ, ସେଇ ଥିଲି।
ଆପଣ ମେଡ଼ିସିନ ଇଏରେ ହିଁ ଥିଲେ?
ହଁ, ଇନିସିଆଲି ମେଡ଼ିସିନ କମ୍ପାନୀରେ ମୁଁ ଥିଲି, ରିପ୍ରେଜେଣ୍ଟେଟିଭ୍ ଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ESM ହେଲି, ତାପରେ RSM ହେଇଥିଲି ମେଡ଼ିସିନ କମ୍ପାନୀରେ, ଇଣ୍ଟରଫାର୍ମ ବାୟୋଟେକ୍ରେ।
ହୁଁ। ଆଚ୍ଛା ଆଚ୍ଛା
ମୋର ଟ୍ରାନ୍ସଫର୍ ହେଇଗଲା ଭୋପାଳ, ମଧ୍ୟପ୍ରଦେଶ। ତାପରେ ମୁଁ ମେଡ଼ିସିନ ଜବ୍କୁ କ୍ୱିଟ୍ କରିଥିଲି, ଛାଡ଼ି ଦେଇଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ଟାଇମ୍ରେ ୟାଙ୍କ ସହିତ ଭେଟ ହେଇଥିଲା।
ହୁଁ।
ଆଉ ଗୋଟେ ଆମ ଘରୁ ପ୍ରସ୍ତାବ ଯାଇଥିଲା, ତାଙ୍କ ଘରୁ ଆସିଥିଲା ପ୍ରସ୍ତାବ, ବାସ୍ ହେଇଗଲା।
ହେଇଗଲା।
ଆଜ୍ଞା।
ନିହାତି ଖୁବ୍ ସୁନ୍ଦର, ଯେଉଁଠିକି ଏତେ ବଡ଼ ଜର୍ଣ୍ଣି ସହିତ ଆପଣଙ୍କ ସାଥରେ ଅଛନ୍ତି। ତା ସହିତ ଯେତେବେଳେ ଆପଣ କହିଲେ କି ମୁଁ ମୋ ଭାଇକୁ ବସେଇଥାଏ ରେକ୍ଟିଫାଏ କରିବା ପାଇଁ, ମ୍ୟାମ୍ କହିଲେ ମୁଁ କରେନି କି, ମୁଁ ବି ତ ତଳେ ବସିକି କହୁଥାଏ ଏଠି ଭୁଲ କରୁଛୁ।
ନାଇଁ, ସିଏ ବହୁତ କରେ, ମୁଁ ମନା କରୁନି। ସିଏ ସଦା ମାନେ ଯେତେବେଳେ ମୁଁ ପ୍ରୋଗ୍ରାମ୍ କରେ, ମୋତେ ବହୁତ କହେ, ଏଇଟା ଠିକ୍ ହେଉଛି, ହେଉନି କହେ, ନୋ ଡାଉଟଲି।
ହୁଁ। ଆଚ୍ଛା ମ୍ୟାଡ଼ାମ୍, କେମିତି ରେକ୍ଟିଫାଏ କରନ୍ତି ଯେତେବେଳେ ଦେଖନ୍ତି ସାମ୍ନାରେ ସାର୍ କିଛି ମିଷ୍ଟେକ୍ କରୁଛନ୍ତି ବା ଷ୍ଟେଜ୍ରେ ଅଛନ୍ତି ଭୁଲ ଭାଲ କରୁଛନ୍ତି, ସେଇଠୁ ଚିଲେଇ ଦିଅନ୍ତି ନା ଆସିଲେ କୁହନ୍ତି?
ମୁଁ ବେଶୀ ଆସିଲେ କହେ, ବେଳେବେଳେ ମୁଁ ତାଙ୍କୁ କହେ ବେଶୀ ଯୋଉ ନୂଆ ନୂଆ ଯେତେବେଳେ ଆଙ୍କରିଂ କରୁଥିଲେ, ସେ ଉଠ ବସ୍ ବହୁତ ହୁଅନ୍ତି।
ଆଚ୍ଛା, ଷ୍ଟାର୍ଟିଂରୁ ଆପଣ ଦେଖିଛନ୍ତି ସାର୍ଙ୍କର ଆଙ୍କରିଂ ପୁରା?
ହଁ, ମାନେ ଦୁଇ ତିନିଟା ଷ୍ଟେଜ ପରେ,
ଷ୍ଟାର୍ଟିଂ।
ଆଚ୍ଛା ଆଚ୍ଛା।
ଦୁଇ ତିନିଟା ଷ୍ଟେଜ ସେ କରିବା ପରେ ମୁଁ ଯାଇଛି ତାଙ୍କ ଷ୍ଟେଜକୁ।
ହୁଁ ହୁଁ।
କରନ୍ତି ଭଲ କୁହନ୍ତି, କିନ୍ତୁ ଷ୍ଟାର୍ଟିଂଟା ବହୁତ ଟାଇମ୍ ଉଠ ବସ୍ ବେଶୀ ହଉଥିଲେ, ମାନେ
ଆଚ୍ଛା
ନାଇଁ, ଆକ୍ଚୁଆଲି ସିଏ ବୁଝିପାରୁନାହାନ୍ତି
କଣ୍ଟିନ୍ୟୁଅସ୍ ବସିପାରେନି।
ଆଚ୍ଛା ଆଚ୍ଛା।
ଇନିସିଆଲି। କ'ଣ କି ମାମା, ଆପଣ ଜାଣିଥିବେ।
ହଁ, ତାପରେ ସେ ଏତେ ରେକ୍ଟିଫାଏଡ ହେଲେ, ମୁଁ ଯେତେବେଳେ ପାଞ୍ଚ ଛଅଟା ତାଙ୍କର ଷ୍ଟେଜ ଛାଡ଼ିଦେଲି, ଦେଖ ଭାଷ୍ଟ ତାଙ୍କ ଇମ୍ପ୍ରୁଭ ହେଇଛି, ମାନେ ନିଜକୁ ଗ୍ରୁମ୍ କରିଛନ୍ତି।
ହୁଁ। ଇମ୍ପ୍ରୁଭ୍ ହେଇଗଲା। ଆଚ୍ଛା।
ମୁଁ ସେଇଠୁ କହେ, ମୁଁ କହେ ଏଇଟା ତ ଏତେ ବଢ଼ିଆ ହେଲା, ଷ୍ଟାର୍ଟିଂଟା ଏମିତି, ଆଗରୁ ଏମିତି ଥିଲା। ତ ସିଏ ନିଜର ବହୁତ ଚେଷ୍ଟା, ସିଏ ସବୁବେଳେ ତାଙ୍କର ଯିଏ କି ତାଙ୍କୁ ପ୍ରୋତ୍ସାହନ କରୁ ନ କରୁ, ତାଙ୍କର ନିଜର ଚେଷ୍ଟା ରହିଛି ବହୁତ।
ନିହାତି ନିଜର ଚେଷ୍ଟା ନଥିଲେ ବି ଗୋଟେ ମଣିଷ ଏତିକି ସଫଳତାକୁ ପହଞ୍ଚିବା କଷ୍ଟକର।
ହଁ, ସିଏ ତାଙ୍କର ଏକା ଏକା ରଖିଛନ୍ତି ସବୁ ଘରେ ବେଡରୁମରେ ସବୁ ରଖିଛନ୍ତି ତାଙ୍କର। ସିଏ ଗୀତ ସବୁବେଳେ ଚଲେଇଥିବେ, ଆଙ୍କରିଂ ନିଜେ ନିଜେ, କେହି ତାଙ୍କର ଦରକାର ନାହିଁ।
ପୂର୍ବରୁ ଜଣେ କଲର ଅଛନ୍ତି, ଗୋଟେ କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆପଣଙ୍କ ନାଁଟା ଆଉ କୋଉଠୁ କହୁଥିଲେ?
ମୁଁ ଶରତ ଚନ୍ଦ୍ର ସି, ଆମ ମା କିଚେଶ୍ୱରୀ ଖିଚିଂ ପାଖରୁ କହୁଥିଲି ଆଜ୍ଞା।
ଓକେ, ଆମ ଗେଷ୍ଟ ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ, କ'ଣ ପଚାରିବାକୁ ଚାହିଁବେ, ଢେର ସାରା କଥା ହୁଅନ୍ତୁ।
ଆଜ୍ଞା, ଦିଅନ୍ତୁ।
ନିଅନ୍ତୁ।
ହଁ, ମନୋଜ ଭାଇ ନମସ୍କାର ଆଜ୍ଞା। ମନୋଜ ଭାଇ ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜି ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା।
ଆଜି ବହୁତ ଖୁସି ଲାଗିଲା, ଯାହା ହଉ ଆମର ଭାଷ୍ୟକାର ହିସାବରେ, ଆଙ୍କର ହିସାବରେ ଆଜି MCTV ତରଫରୁ ଆଜ୍ଞା ଉପସ୍ଥିତ ଅଛନ୍ତି। ମୁଁ ବି ଆଜ୍ଞା ବହୁତ ଖୁସି ଲାଗିଲା ଆଜ୍ଞା।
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 ନାଁଟା?
ଆଜ୍ଞା।
ହଁ ସାର୍, କୁହନ୍ତୁ।
ସାର୍, ଟିକେ ସାର୍ କିଛି ସାର୍ ଆଙ୍କରିଂ ଟିକେ ଦେବି ସାର୍?
ଆଚ୍ଛା, ଆଙ୍କରିଂ ସାର୍ ଦେଖିବେ ଆପଣ?
ମୁଁ କହିବି?
ଆପଣ ବି କହିବେ ସାର୍ ଟିକେ।
ଆଙ୍କରିଂ ତ କିଛି ଝଲକ।
ଆଚ୍ଛା, ହଉ ଠିକ ଅଛି, କହିଦଉଛି।
ଆଚ୍ଛା,
ଆଜ୍ଞା।
ଆଚ୍ଛା।
ଠିକ ଅଛି।
ଆଜ୍ଞା।
ସ୍ପେଶାଲ ଆପଣଙ୍କ ପାଇଁ ଏଇଟା ଡେଡିକେଟେଡ୍।
ସ୍ପେଶାଲ ଏଇଟା ଆପଣଙ୍କ ପାଇଁ ହେଲା।
ଆଜ୍ଞା।
ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, କେମ ଛୋ, କସ୍ସା କାଇ।
And very very good morning to all ladies and gentlemen. Myself Rajat Kumar Raut. आपको पाई ये दिनटी शुभमय हो। खूबसूरत से एक बात का किस्सा बन जाता है, जाने कौन कब जिंदगी का हिस्सा बन जाता है। कुछ खास लोग मिलते हैं जिंदगी में, जिन्हें कभी बिछड़ने वाला रिश्ता बन जाता है। ଜୀବନ ଏମିତି କିଛି ମଣିଷ ମିଳିଯାଆନ୍ତି, ସାଙ୍ଗ ମିଳିଯାଆନ୍ତି, ଦୋସ୍ତ ମିଳିଯାଆନ୍ତି, ଯେଉଁମାନଙ୍କ ସହିତ ଥରେ ଭେଟ ହେଲା ମାନେ ମନ କହେ ମୁଁ ତାଙ୍କ ସହିତ ବାରମ୍ବାର ବାରମ୍ବାର ଭେଟ କରିବି। ସେମିତି ମଣିଷ ଜଣେ ଆପଣ। ଆପଣଙ୍କୁ thank you very much, ବହୁତ ବହୁତ ଧନ୍ୟବାଦ ସାର୍।
ଆରେ ବାପରେ, ବହୁତ ବଢିଆ ଲାଗିଲା। ଆଶା କରୁଛୁ ସାର୍ ଆପଣଙ୍କୁ ମଧ୍ୟ ବହୁତ ହି ବଢିଆ ଲାଗିଥିବ। ଆମେ ଆଙ୍କରିଂ ଗୋଟେ ଶୁଣିବାକୁ ଚାହୁଁଥିଲୁ, ଭଲ ହେଲା ଆପଣ ଚାହିଁଲେ।
ଆଜ୍ଞା, ଟିକେ
ଆଜ୍ଞା।
ଆଜ୍ଞା, ମୁଁ ଟିକେ କହିବି କି ଆଜ୍ଞା?
ନିହାତି ନିହାତି ସାର୍, କୁହନ୍ତୁ।
କହିବି?
ସିଓର ସାର୍, କୁହନ୍ତୁ।
सारे जहां से अच्छा हिंदुस्तान हमारा, सारे जहां से अच्छा हिंदुस्तान हमारा, हम बुलबुल है इसके सीताराम हमारा। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହଉ। ଆଜ୍ଞା ନମସ୍କାର।
Thank you, thank you ଭାଇ, ବହୁତ ସୁନ୍ଦର।
ଆରେ ବାପରେ, ବହୁତ ହି ବଢିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସୁନ୍ଦର ଆଙ୍କରିଂ କଲେ, ତା ସହିତ ଆମ ସାର୍ଙ୍କୁ ମଧ୍ୟ ଗୋଟେ ଆଙ୍କରିଂ କରିବା ପାଇଁ କହିଲେ, ତା ସହିତ ଆପଣଙ୍କ ପାଇଁ ଡେଡିକେଟେଡ୍ କଲେ, ଆପଣ ମଧ୍ୟ ଆମ ପାଇଁ କଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏଇ ସୁନ୍ଦର କଲ୍ ପାଇଁ।
ଆଜ୍ଞା।
ଯେମିତିକି ସାର୍ ଏତେ ସୁନ୍ଦର ଗୋଟେ ଆକ୍ଟିଭିଟି କରେଇଦେଲେ, ଏଇଠି ଆଙ୍କରିଂ ଗୋଟେ କରେଇଦେଲେ, ଝଲକ ମଧ୍ୟ ନେଇ ଆସିଲେ। ଯେମିତିକି ଆମେ ଗୋଟେ ସୁନ୍ଦର ଝଲକ ଦେଖିଲୁ, ଆପଣଙ୍କର ଗୋଟେ ମ୍ୟୁଜିକ୍ ଭଜନ ଥିଲା, ଯାହାକି କଳା ପ୍ରତି ଏବେ ବି ଚାଲିଛି କାମ, ଚାଲିଛି ନା ଟିକେ ଟଚ୍?
ଆକ୍ଚୁଆଲି ସାର୍ ମ୍ୟାମ୍ ଶୁଣନ୍ତୁ, ଏଇ ଯେଉଁ ଭଜନଟି ହେଲା, ଏଇଟା ଲାଷ୍ଟ 3-6 ମନ୍ଥ ପୂର୍ବରୁ ସୁଟିଂ ହେଇଥିଲା।
ଆଜ୍ଞା। ଆଚ୍ଛା।
ଆକ୍ଚୁଆଲି ମୁଁ ଅଫିସରେ କାମ କରୁଥିଲି। ମୋର ଜଣେ ଓଲ୍ଡ ଜଣେ ମୋର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ମାନେ ମନ ରୁଦ୍ର ମନ ବୋଲି।
ହୁଁ ହୁଁ।
ଇଏ ସଡନଲି ମୋତେ ଫୋନ୍ କଲେ। ସିଏ ମୋତେ ବହୁତ ଦିନ ପୂର୍ବରୁ ଗୋଟେ ଆଲବମ୍ ଥିଲା ମୋର, ଆଜକୁ 20 ଇୟର୍ ପୂର୍ବରୁ, ଯେତେବେଳେ ମୁଁ ବବି ମିଶ୍ର ସହିତ ଆଲବମ୍ କରୁଥିଲି, ସେତେବେଳେ ସିଏ ମୋତେ ଡାକିଥିଲେ ଆଲବମ୍ କରିବା ପାଇଁ।
ଆଚ୍ଛା। ହୁଁ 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 ହୁଁ।
ମୁଁ ତାଙ୍କ ସହିତ ଆଲବମ୍ କରିଥିଲି, ସୁଟିଂ ସରିଥିଲା, ବଟ୍ ବ୍ୟାଡ୍ ଲକଲି ସେ ଆଲବମ୍ଟା ରିଲିଜ୍ ହେଇପାରିନଥିଲା।
ଆଚ୍ଛା।
ମଡ଼ର୍ଣ୍ଣ ଗୀତ ଥିଲା, ଆମେ କିଶୋର ନଗରରେ ସୁଟିଂ କରୁଥିଲୁ।
ହୁଁ
ମୋ ସହିତ ସେତେବେଳେ ବହୁତ ମାନେ ଦୀପା ସାହୁ ବି ସେ ଥିଲେ, ବଟ୍ ସେଟା ରିଲିଜ୍ ହେଇନଥିଲା। ଇନ୍ ଦ କୋଲେଟରୀ ସେ ମନ ସହିତ ମୋର ଭେଟ ହେଇଗଲା।
ହୁଁ ହୁଁ ହୁଁ। ଆଚ୍ଛା।
କହିଲେ, ଭାଇନା, ମୁଁ ଆପଣଙ୍କୁ ଖୋଜୁଥିଲି ବହୁତ ଦିନ, ଗୋଟେ ଆପଣ ଏଇଠି ଅଛନ୍ତି। ତାର ଫୋନ୍ ନମ୍ବର ନେଲା, ଆପଣ କାମ କରିବେ? ମୁଁ କହିଲି, ହଁ, କାମ କରିବି, ମୋତେ ସମୟ ତ ହେଉନି, କାମ କରିବି। ନା ଭାଇନା, କିଛି ମାଇଣ୍ଡ କରିବେନି, ମୋର ସୁଟିଂ ଅଛି 4 ଦିନ ପରେ ଗୋଟେ ସାଇ ଭବନ ଅଛି, ଆପଣ ଆସି କାଇଣ୍ଡଲି ଟିକେ ଆକ୍ଟିଂ କରିବେ।
ହୁଁ
ମୁଁ କହିଲି, ଠିକ୍ ଅଛି, ବଟ୍ ମୋତେ ଲଞ୍ଚ ଟାଇମ୍ ପଡ଼ୁଛି ଅଫିସରେ, କୌଣସି ଛୁଟି ଦିନ ହେଲେ କରିବି। ଗୋଟେ ସଣ୍ଡେ ମୋତେ କଲ୍ କରିଥିଲେ। ତ ମୁଁ କହିଲି, ଠିକ୍ ଅଛି, ଅଭ୍ୟାସ ତ କମିଗଲାଣି, let's go.
ହୁଁ।
ଏବେ କରିଥିଲି। ମନ ମୋତେ ଡାକିଥିଲେ। ବହୁତ ମନ ଜଣେ ଭଲ ମଣିଷ, ବଢ଼ିଆ ପିଲାଟି ମୋର, ମାନେ ସିଏ ସୁନ୍ଦର, ଏବେ ବହୁତ ତାଙ୍କ ନାଁ ଅଛି ମନଙ୍କର।
ଆଚ୍ଛା।
ତ ସିଏ ଡାକିଥିଲେ, ସେଇଟା ସୁଟିଂ ହେଇଯାଇଛି। ଆଉ ଦୁଇଟା ମୋତେ ସୁଟିଂ ସରିଯାଇଛି, ରିଲିଜ୍ ହେଇନି।
ହୁଁ। ଆଚ୍ଛା।
ସେ ମନ କରିଛନ୍ତି ଆଉ ଦୁଇଟା ଗୀତର ଚାଲିଛି ଜର୍ଣ୍ଣି।
ବର୍ତ୍ତମାନ ଏଥିପାଇଁ ମଧ୍ୟ ଟାଇମ୍ ବାହାର କରିକି ଚଲେଇବାକୁ ପଡୁଛି।
ଆଜ୍ଞା ମ୍ୟାମ୍, ଇଏ କ'ଣ କି ମ୍ୟାମ୍, ଆପଣ ଜାଣିଥିବେ, ଗୋଟେ ଆକ୍ଟିଂ ହଉ କି ପ୍ରଫେସନ୍ ସିଙ୍ଗିଂ ହଉ, ଗୋଟେ କ୍ରୀଡ଼ା ହେଉଛି।
ନିହାତି। ଏମିତି ହଁ,
ଏ ଯାହା ଦେହରେ ଥିବ ମ୍ୟାମ୍, ତାକୁ ଜୀବନରେ ଯେତେ ଟଙ୍କା ଦିଅନ୍ତୁ, ଯେତେ ପଇସା ଦିଅନ୍ତୁ, ସିଏ ସେଇପଟେ ତା ମନ ଲାଗେ, ମୁଁ ସେଇଠିକି ଯିବି, ଆଉ ତ କେହି ବାନ୍ଧି ପାରିବେନି।
ନିହାତି ନିହାତି ନିହାତି। ସେ ସେଇପଟେ ହିଁ ନିହାତି ଯିବ।
ତ ଏହା ସେୟା ହିଁ ହେଉଛି ମୋ ପାଇଁ।
ନିହାତି ନିହାତି। ଏମିତି ସବୁ ବନ୍ଧନକୁ ଫିଟେଇ ଦେଇକି ଢେର ସାରା ଆଗକୁ ଦୌଡ଼ିକି ଚାଲିଯାଆନ୍ତୁ, ତା ସହିତ ଅନେକ ଗୁଡ଼ିଏ ସକ୍ସେସ୍ ନେଇ ଆସନ୍ତୁ ନିଜ ସାଙ୍ଗରେ। ଆଉ ଜଣେ ଆଜ୍ଞା।
ନା, ଆକ୍ଚୁଆଲି ମ୍ୟାମ୍ କ'ଣ କହିଲେ, ସତ କହିଲେ ମୋର ମାମୁଁ ଘର ସାଇଡ଼୍ରେ ମୋ ମାମୁଁ ଅଛନ୍ତି ବିଜୁ ବଡ଼ଜେନା, ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯିଏ ନେଗେଟିଭ୍ ରୋଲ୍ କରନ୍ତି, ବିଜୁ ବଡ଼ଜେନା, ନୋନ୍ ଫିଗର ଏକଦମ ପଟିଆ ତାଙ୍କ ଘରେ ବିଜୁ ବଡ଼ଜେନା, ସିଏ ମୋ ନିଜ ସାନ ମାମୁଁ।
ହଁ। ହୁଁ। ଆଚ୍ଛା। ଆଚ୍ଛା।
ଠିକ୍ ଅଛି, ତ ତାଙ୍କରୁ ବହୁତ ପ୍ରେରଣା ମିଳିଛି ମୋତେ।
ଓକେ।
ଇନିସିଆଲି ମୋତେ ସତ୍ୟ ସାର୍ ନାହାନ୍ତି, ୟୁଟ୍ୟୁବରେ ମୋତେ ଗୋଟେ ଜବ୍ ବଡ଼ ମେଗା ସିରିଏଲ୍ ମିଳିଥିଲା, ସେ କାମ ସେତେବେଳେ ଭୋପାଳ ଟ୍ରାନ୍ସଫର୍ ହେଇଗଲା, ମୁଁ ସେ କାମଟା କରିପାରିଲି ନାହିଁ।
ଆଚ୍ଛା।
ତ ମାମୁଁ ଏମିତି ମିଶିକି ଜିନ୍ଟା ଆସେ ନା, କ୍ୟାରି କରେ ନା, ମାମୁଁ ଘରୁ ବାପାଙ୍କର ମିଶିକି ଏମିତି ମିଶିକି ପଳେଇ ଆସିଛି।
ନିହାତି, ଖୁବ ସୁନ୍ଦର।
ଆଜ୍ଞା।
ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello, hello.
Hello. Hello.
Hello.
ହଁ, good morning madam.
Good morning ma'am. କିଏ ଆଉ କୋଉଠୁ କହୁଥିଲେ, ଆପଣଙ୍କ ନାଁଟା?
ମୁଁ ନୂଆପଡ଼ାରୁ କହୁଛି, ରୀନା ସିଂ କହୁଛି।
ଆଚ୍ଛା, ନୂଆପଡ଼ାରୁ କହୁଥିଲେ। ଓକେ, ଆମ ଗେଷ୍ଟଙ୍କ ସହିତ କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହିଁବେ, କ'ଣ ସବୁ ପଚାରିବେ?
ହଁ, ମତେ ଟିକେ ଝୁଲୁ ଭାଇଙ୍କ ସାଙ୍ଗରେ କଥା କରାନ୍ତୁ। ତାଙ୍କ ନିକ୍ ନେମ୍ ଅବଶ୍ୟ ଝୁଲୁ ଭାଇ, ଆମେ ତାଙ୍କୁ ଝୁଲୁ ଭାଇ ନାଁରେ ଚିହ୍ନୁଛୁ।
ନିହାତି, କଥା ହୁଅନ୍ତୁ। ହୁଁ ହୁଁ। ଆଚ୍ଛା।
ରୀନା।
ଆଜ୍ଞା ଭାଇ ନମସ୍କାର, କେମିତି ଅଛନ୍ତି?
ଜୀବନ ଭଉଣୀ ନା? ହ୍ୟାଲୋ।
ହଁ ଭାଇ ନମସ୍କାର, କେମିତି ଅଛନ୍ତି?
ମୁଁ ଭଲ ଅଛି। ରୀନା ଜୀବନ ଭଉଣୀ ତ?
ଆଜ୍ଞା।
ଜୀବନର ଭଉଣୀ ତ ରୀନା ତ?
ହଁ, ମୁଁ ହଉଛି ସୁଦୀପ ଜେନା ସ୍ତ୍ରୀ ରୀନା ସିଂ।
ଆଚ୍ଛା, ହଁ, ସରି, ହଁ, କୁହ ରୀନା।
ଆଜ୍ଞା ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆଉ ଭାଇ କେମିତି ଅଛନ୍ତି କେମିତି?
ଏମିତି ଦେଖୁଛ, ଠିକଠାକ ଅଛି, ବସିଛି, ମୋଟା ହେଇଯାଇଛି ଟିକେ ଆଗ ଅପେକ୍ଷା।
ସବୁବେଳେ ତ ମୁଁ ଆପଣଙ୍କୁ ଏମିତି ହିଁ ହସ ଖୁସିରେ ଦେଖିବାକୁ ଚାହେଁ।
ଆଚ୍ଛା।
ଆଜ୍ଞା, ଆଉ ଭାଇ ମୁଁ ଆପଣଙ୍କର ତ ଏଭ୍ରି ମାନେ ଆଙ୍କରିଂ ତ ଏତେ ଭଲ ବି ଲାଗେ, ମୁଁ ଯେ ସବୁବେଳେ ମୁଁ ଉଦାହରଣ ଦିଏ ଭାଇଙ୍କ ଭଳିଆ କି ଆଙ୍କରିଂ କେହି କରିପାରିବେନି।
ଆରେ ନାଇଁ ନାଇଁ ନାଇଁ।
ଆଉ ଠିକ ଅଛି, ମୁଁ ଟିକେ ଆକ୍ଚୁଆଲି ଆପଣଙ୍କ ମୁହଁରୁ ଯୋଉ ଆପଣଙ୍କର ଗୀତ ବି ବହୁତ ଶୁଣିଛି, ଯୋଉଟା କି ମତେ ବହୁତ ଭଲ ଲାଗେ। ମତେ ଗୋଟେ ଜଗନ୍ନାଥଙ୍କର ଯେକୌଣସି ଭଜନ ଆପଣ ମତେ ଟିକେ ଶୁଣେଇଲେ ମୁଁ ବହୁତ ଖୁସି ହେବି।
ଜଗନ୍ନାଥ ବନ୍ଦନା ଶୁଣି କହିବି। ରୀନା ଆମର, ହଁ, ରୀନା।
ଭଜନ ଶୁଣିବାକୁ ଚାହୁଁଛନ୍ତି?
ଭଜନ, ରୀନା ଭଜନ ଗାଇବି।
ନମସ୍କାର ଜଣେଇଦେବେ, ଭାଉଜ ସେଇଠି ଅଛନ୍ତି।
ହୁଁ, ଓ ରୀନା, ଇଏ ମୋ ସାନ ଭଉଣୀ ରୀନା, ଆକ୍ଚୁଆଲି ନୂଆପଡ଼ା ରୀନା, ରୀନା ସିଂ, ବହୁତ ଭଲ ରୀନା। ରୀନା ପାଇଁ ଗୋଟେ ଭଜନ ଗାଇଦେବି?
ଆଜ୍ଞା ଭାଇ।
ଆଚ୍ଛା ଭାଇ, ଆଚ୍ଛା ରୀନା, thank you. ମୁଁ ଗୋଟେ ଜଗନ୍ନାଥଙ୍କ ଭଜନ ଗାଇ ଦେଉଛି। ସମସ୍ତଙ୍କ ନୋନ୍ ଭଜନଟି, ତାକୁ ଗାଇଛନ୍ତି ଶ୍ରୀଚରଣ ମହାନ୍ତି ଗାଇଛନ୍ତି, ନୋନ୍ ଭଜନ ପଦେ ଗାଇ ଦେଉଛି ନା ତୁମ ପାଇଁ, ଠିକ୍ ଅଛି?
ଭାଇ, ନିଶ୍ଚୟ। ଆପଣ ମୋର ପଦେ ବି ବହୁତ।
ଆରେ ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ, ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ହେଲା ନା? ବାସ୍।
ଆଜ୍ଞା ଭାଇ।
Okay, thank you Rina.
ନିହାତି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୀତଟି ଆପଣଙ୍କ ପାଇଁ ଡେଡିକେଟେଡ୍ କଲେ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି କହିଲେ ଆପଣ ଜବ୍ କରୁଛନ୍ତି, ତା ସହିତ ଫ୍ୟାମିଲି, ତା ସହିତ ସମାଜ ସେବା। ଆଚ୍ଛା, ସାର୍ଙ୍କର କେଉଁଟା ଭଲ ଲାଗେ ବେସିକାଲି, ଆଙ୍କରିଂ ବା ଆପଣ ଦେଖିପାରିବେ ତାଙ୍କର ସିଙ୍ଗରିଂ, ସିଙ୍ଗର ସିଏ, ତା ସହିତ ଆଙ୍କର, ତା ସହିତ ଆକ୍ଟର ମଧ୍ୟ। ଆପଣଙ୍କୁ ସ୍ପେଶାଲି କେଉଁ କ୍ୟାରେକ୍ଟରଟା ବେଶୀ ପସନ୍ଦ?
ମୋତେ ଆକ୍ଚୁଆଲି ତାଙ୍କ ଆଙ୍କରିଂଟା ଭଲ ଲାଗେ।
ଆଙ୍କରିଂଟା ବହୁତ ପସନ୍ଦ, ଆଚ୍ଛା।
ସେଇଟା ଷ୍ଟାର୍ଟିଂରୁ ମୁଁ ତାଙ୍କୁ ବି ବହୁତ ପ୍ରେସ୍ କରେ ଆଉ କହେ ବି, ଭୁଲ ଠିକ୍ ତ ବାଛେ କହିଲି, ଆଉ ଭଲ ବି ଲାଗେ ତାଙ୍କ ଆଙ୍କରିଂଟା।
ଆଚ୍ଛା, ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ ନା ଭଲ ଲାଗେନି? କୋଉଟା ଶିଖିଛନ୍ତି ସାଙ୍ଗଠୁ, ତିନିଟା ଭିତରୁ କୋଉଟା ଶିଖିଛନ୍ତି? ଆଙ୍କରିଂଟା ଆପଣ ଶିଖିଲେଣି ଟିକେ ନା?
ନା, ଆଙ୍କରିଂ ତ ଶିଖିନି, ଗୀତ ଏମିତି ଛୁଆବେଳେ ଶିଖୁଥିଲି ଗୀତ।
ଆପଣ ଶିଖୁଥିଲେ?
ମାନେ ଯାଉଥିଲି, ତାପରେ ସେଟା କଣ୍ଟିନ୍ୟୁ କଲିନି।
ଏବେ ପୁରା ଟଚ୍ ଛାଡ଼ିଯିବ?
ନା, ପୁରା ଟଚ୍ ଛାଡ଼ିଗଲାଣି। ଆଉ ଯୋଉଟାକି ସିଏ ବୋଲନ୍ତି, ମୁଁ ତାଙ୍କ ଶୁଣେ ସବୁବେଳେ।
ଆଚ୍ଛା, ଶୁଣନ୍ତି।
ଏବେ ବି ରବିବାର ଦିନ ସେ କ'ଣ ପ୍ରାକ୍ଟିସ୍ କରୁଥିଲେ, ମୁଁ ତାଙ୍କୁ କହୁଥିଲି ଏମିତି ଭଲ ହେଉଛି, ଇଏ ହେଉଛି। ନିଜେ ଗାଇନି କେବେ, କିନ୍ତୁ ଗୀତ ଶୁଣିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ସାର୍ ଯେତେବେଳେ ଗାଆନ୍ତି ଆପଣ ସେଠି ବସିକି ଶୁଣୁଥାନ୍ତି, ଧରିପାରନ୍ତି ମିଷ୍ଟେକ୍ ଯୋଉଠି ହୁଏ?
ନା, ସିଏ ଧରିପାରେ ନାହିଁ ତ, କିନ୍ତୁ ସିଏ ତ ଯାହା ଗାଆନ୍ତି ଭଲ ଲାଗେ ମତେ।
ସେଇଟା ଠିକ୍ ନାହିଁ, ମୁଁ ଏତେ ଭଲ ସିଙ୍ଗର ମାମ୍ ନୁହେଁ।
କିନ୍ତୁ ତାଙ୍କ ଆଙ୍କରିଂଟା ମୁଁ ତାଙ୍କୁ ଇଏ କରେ।
ମୁଁ ଏକୁଟିଆ ଥାଏ ଯେତେବେଳେ ଥାଏ ନା, ବେଳେବେଳେ ଏକୁଟିଆ ଥାଏ ନା, ସେତେବେଳେ ବାହାରେ ବୁଲି ଟାଇମ୍ ପାସ୍ କରିବା ଅପେକ୍ଷା କୋଉଠି ମୋତେ ଲାଗେ ଯଦି I have to, ମାନେ ମୁଁ ନିଜକୁ କିଛି ଆଉ ଥରେ ମୋର ନିଜର ଡେଭଲପମେଣ୍ଟ କରିବା ୟୁଜ୍ କରିବି, ନିଜକୁ ଗ୍ରୁମ୍ କରିପାରିଲେ ବେଟର ହେଇପାରିବ।
ଚେଷ୍ଟା କରନ୍ତି।
ମୁଁ ସେଇଟା ସଦାବେଳେ ଚିନ୍ତା କରେ। ତ ବାହାରେ ବହୁତ ସମୟ କମ୍ ସମୟରେ ବୁଲେ, ଯେତେବେଳେ ଚାହେଁ ମୁଁ ଚାହେଁ ଏନି ହଉ, ସିଙ୍ଗିଂ ହଉ, ଆଙ୍କରିଂ ହଉ କି ଆକ୍ଟିଂ ହଉ, ଯଦି ଯାହା ଆଜି ପ୍ରେଜେଣ୍ଟଲି ଅଛି, ଯଦି କାଲି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଲା, ନିଜକୁ ସାଟିସ୍ଫାଏ ଭଲ ଲାଗେ।
ନିହାତି ଖୁବ୍ ସୁନ୍ଦର। ଯେମିତିକି ତିନିଟା ପ୍ରଫେସନକୁ ଆପଣ ଦେଖିଛନ୍ତି ବା ସବୁଥିରେ ଟିକେ ଟିକେ ଟଚ୍ ରଖିଛନ୍ତି, ବେସିକାଲି ପ୍ରଫେସନ କହିଲେ ବି ଆଙ୍କରିଂଟା ଆପଣ କ୍ୟାରି କରୁଛନ୍ତି?
ବେଶୀ ବେଶୀ।
ଆଙ୍କରିଂ କ'ଣ କି, ସ୍ପେଶାଲି ଗୋଟେ କନଷ୍ଟାଣ୍ଟ ଯେଉଁମାନେ ଆଙ୍କର ଅଛନ୍ତି କଟକ ଭୁବନେଶ୍ୱରରେ, ନୋନ୍ ଆଙ୍କର ଅଛନ୍ତି, ବହୁତ ଆଙ୍କର ଅଛନ୍ତି, they are constant in particularly କିଛି ଭଜନ ଆଙ୍କରିଂ ଅଛନ୍ତି, ସେ ଖାଲି ଭଜନ ଆଙ୍କରିଂ କରିବେ। ଦେ ଜଷ୍ଟ ପୁଟ୍ ଦ ଖାଲି ଶ୍ଳୋକ କହିବେ, ଭଲ ଭଲ ପନ୍ଥୀ କହିବେ, ଭଜନ ଆଙ୍କରିଂ କରିବେ। କିଛି ମଡର୍ଣ୍ଣ ଲୋକ ଅଛନ୍ତି, ସେମାନେ ସାଇରି କହୁଛନ୍ତି, କିଛି ଇଂଲିଶ ୱାର୍ଡ଼ ଫାର୍ଡ଼ ୟୁଜ୍ କରିକି କିଛି ଲୋକଙ୍କୁ ଏପଟ ସେପଟ କରିକି ମଡର୍ଣ୍ଣ ଆଙ୍କରିଂ କରନ୍ତି। ବଟ୍ ମୁଁ ବିଲିଭ୍ କରେ, that is my self, ମୁଁ ବିଲିଭ୍ କରେ as an anchor you should be do everything. ତୁମର ଯେମିତି ଯେଉଁ ରହେ ପଙ୍କ୍ଚୁଆଲିଟି ଯେଉଁଟା ହେଉଛି କି ଆପଣ ଯେଉଁ ଆକ୍ଟଟା ରହିବ, ଦିଆଡ଼େ ଯେମିତି କାମ କରିପାରୁଥିବ। ମୁଁ କେବେ କନଷ୍ଟାଣ୍ଟ କରେନି ମୁଁ ଭଜନ ଆଙ୍କର ବୋଲି। ଆମର ବହୁତ କଟକରେ ଅଛନ୍ତି ଖାଲି ସେ ଭଜନ ଆଙ୍କରିଂ କରିବେ, ବଟ୍ ମୋତେ ଲାଗେ ଏନି କର୍ପୋରେଟ୍ ଆଙ୍କରିଂ ହେଉନା କାହିଁକି, ମଡର୍ଣ୍ଣ ଷ୍ଟେଜ୍ ଆଙ୍କରିଂ ହେଉନା କାହିଁକି କି ଭଜନ ଆଙ୍କରିଂ ହେଉନା କାହିଁକି, ଯଦି ମୁଁ ତିନିଟାକ କରିପାରିଲି, I ଲାଗେ ଓକେ, I M anchor. ନହେଲେ ମୋତେ ଲାଗେ ମୁଁ କମ୍ପ୍ଲିଟ୍ ନୁହେଁ, ଖାଲି ଭଜନ କରିବି, ନୋ। ଠିକ୍ ଅଛି।
ସବୁ ପ୍ରକାର ଆପଣ ବି କରିସାରିଛନ୍ତି?
ହଁ, ସବୁ କରିସାରିଛି। ମୋତେ କର୍ପୋରେଟ୍ ଆଙ୍କରିଂ ବହୁତ ଡାକିଛନ୍ତି, ତାପରେ ରିସେଣ୍ଟଲି ମଡର୍ଣ୍ଣ ଆଙ୍କରିଂ କରୁଛି ଷ୍ଟେଜ୍ରେ, ଆଉ ଭଜନ ତ ବହୁତ କରେ।
ବେଶୀଟା ଭଜନ ହୁଏ ଆପଣ?
ଭଜନ କରେ।
ତ ଭଜନ ଥିଲା।
ଷ୍ଟାର୍ଟିଂ ଭଜନ ହିଁ ଥିଲା।
ଓକେ, ଆଗକୁ କ'ଣ ସବୁ ପ୍ଲାନ୍ ଅଛି ଆଙ୍କରିଂକୁ ନେଇକି ବା କେତେ କ'ଣ ଆଉ ସବୁ ଅଛି?
ମ୍ୟାଡ଼ାମ୍, ଆଙ୍କରିଂ ତ ଥିଲା, ମୋତେ ଗୋଟେ ବ୍ୟାଡ୍ ଲକ୍, ମୋତେ ଜି ଟିଭିରେ ଗୋଟେ ମିଳିଥିଲା ଆଙ୍କରିଂର ଇଏ, ମୁଁ ତାକୁ ଇନ୍ ଟାଇମ୍ରେ କରିପାରିଲି ନାହିଁ, କାରଣ ସିଧା ଟାଇମ୍ ଟେବୁଲ୍ ମୁଁ ଆଟେଣ୍ଡ କରିପାରିଲି ନାହିଁ ଲାଷ୍ଟ 6 ମନ୍ଥ ବ୍ୟାକ୍ରେ। ତାପରେ କରିପାରିଲି। ଆଗକୁ ତ ଅଛି ପ୍ଲାନିଂ, ଯଦି ଭଲ ମୋତେ ସ୍କୋପ୍ ମିଳିଲା, ଭଲ ଷ୍ଟେଜ୍ ମିଳିଲା କି ଭଲ ପ୍ଲାଟଫର୍ମ ମିଳିଲା, ଡେଫିନେଟଲି ମୁଁ କ୍ୟାରି କରିବି ତାକୁ। ଆଉ ମୋତେ ଆଙ୍କର is difficult ଏଇଥିପାଇଁ ଲାଗେ, ଆପଣ କପିଲ ଶର୍ମା ଦେଖିଥିବେ। Anchor is a profession, people should be dynamic. He should be know the how to manipulate the how to manage the people, audience, then mimicry କରିବା, then singing କରିବା। ଯାହା ପାଖେ ସବୁ ଯାକ କ୍ୱାଲିଟି ଥିବ, he will be a good anchor.
Quality ଥିବ, ସେ ଗୋଟେ
ଠିକ ଅଛି। ଆଜ on date Kapil Sharma all India ଲେବୁଲରେ is one and only person. ତାଙ୍କ ଲେବୁଲରେ କମ୍ପିଟ୍ କଲା ଲୋକ କେହି ନାହାନ୍ତି। ସେନ୍ସ ଅଫ୍ ହ୍ୟୁମର ବି ଯାହା କୁହନ୍ତି, ସେନ୍ସ ପ୍ରେଜେନ୍ସ ଅଫ୍ ମାଇଣ୍ଡ। ତ ଆଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ନିହାତି ରହିବା ଦରକାର। ଟ୍ରାଡିସନାଲ ଆଙ୍କରିଂ କଲେ ଭଲ ଲାଗିବନି। ଠିକ ଅଛି। ତ ଆମେ ଯେତେବେଳେ ଯାଉଛୁ ତ ବିଭିନ୍ନ ଗେଷ୍ଟ ଆସୁଛନ୍ତି, ଠିକ ଅଛି। ତ ତାଙ୍କୁ ମ୍ୟାନେଜ କରିବା ପାଇଁ ଆପଣ ସ୍କିଲ୍ ସହିତ, ନଲେଜ ସହିତ, ଫ୍ଲୁଏନ୍ସି ସହିତ ସ୍ମାର୍ଟନେସ୍ ବି ଦରକାର, ଏଭ୍ରିଥିଙ୍ଗ।
ସବୁ ଦରକାର।
ଏଭ୍ରିଥିଙ୍ଗ। ଆପଣ ମ୍ୟାଡ଼ାମ ଜାଣିଥିବେ, ଆପଣ ଅଛନ୍ତି ସେଇ ପ୍ରଫେସନ, you know.
ନିହାତି, ଏମିତି ସ୍ମାଇଲ୍ ଆପଣଙ୍କ ମୁହଁରେ ରହିଥାଉ, ତା ସହିତ ଢେର ସାରା ସକ୍ସେସ୍ ଆପଣଙ୍କ ସାଉଣ୍ଡ ଚଲନ୍ତୁ। ମ୍ୟାଡ଼ାମ୍, ଆପଣ ମଧ୍ୟ ଯାହା ସବୁ ଡ୍ରିମ୍ ରଖିଛନ୍ତି ସମାଜ ସେବାକୁ ନେଇକି ବା ସାଉଣ୍ଡକୁ ନେଇକି, ପୁରା ଏମିତି ସ୍ମାଇଲ୍ ଆପଣଙ୍କ ମୁହଁରେ ମଧ୍ୟ ଥାଉ। ଢେର ସାରା ସକ୍ସେସ୍ ଦୁଇ ଜଣଙ୍କୁ କାମନା କରୁଛୁ। ତା ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ବହୁମୂଲ୍ୟ ସମୟରୁ ଆମକୁ ବାହାର କରି ଏତିକି ଦେଲେ। ତା ସହିତ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆସିଲା। ସାର୍, ଆପଣ ତ ଚାନ୍ ଚାନ୍ ଲଗେଇଦେଲେ ଆମ କାର୍ଯ୍ୟକ୍ରମରେ, ଗୀତ ଗାଇଲେ, ତା ସହିତ ଆଙ୍କରିଂ କଲେ, ତା ସହିତ ଏତେ ସୁନ୍ଦର କଥା ମଧ୍ୟ କହିଲେ।
Modern ଗୀତ ଗାଇନି ନା?
ନିହାତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତେବେ ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।